ସେ ଜାଗାରେ ଆମେ ମାନେ ଭାଷାରେ କହିପାରୁନି।
ତମେ ବୁଝିଲ କି ନାହିଁ? ମୁଁ ସେଇଆ କହିବା ପାଇଁ ଚାହୁଁଛି, କୌଣସି ପୋଲିସ କୌଣସି ପୋଲିସ, କୌଣସି ଆଇନ କେହି କରିପାରିବେନି।
ସେଣ୍ଟିମେଣ୍ଟକୁ ପ୍ରକାଶ କଲି। ଓକିଲ କାହିଁ ମିଳୁଛି ତାକୁ? ସିଦ୍ଧାର୍ଥ ତାକୁ ବିଚ୍ ବଜାରରେ ଏମିତି ଗୋଟେ ମାନେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାର କଥା, ବିଚ୍ ବଜାରରେ ତାକୁ ଏମିତି ଦଣ୍ଡ ଦେବା କଥା, ଆଉ ଜଣେ କେବେ ସାହସ ଯେମିତି ନାଇଁ କରବା।
ବାସ୍। ମୁଁ ତାକୁ ଲେଖିଲି, ଜହ୍ଲାଦକୁ ମୁଁ ସମାଜକୁ ଦେଲି, ତାକୁ ଯେମିତି ଯିଏ ପାରୁଛେ ଶେଷ କର, ସୁଟ୍ ଇଟ୍ ସେ।
ଜୁହାର। କୋଶଳ ପ୍ରବାହର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ଆଜି ଆମେ ଯେନ୍ ଟପିକ୍ ନେଇଛୁ, ସମସ୍ତେ ବଞ୍ଚୁଥିବାର ଜିଉଁଥିବାର ଇ ସମୟର କଥାକେ ନେଇକରି ଗୋଟେ ଟପିକ୍ ନିଆ ହେଇଛେ। ଆଜିର ସମୟରେ ମହିଳା କେତେ ଦୂର ସୁରକ୍ଷିତ? ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଯେନ୍ ଦିନ ଜଣେ ମହିଳା ରାତି ଅଧରେ ବିଚ୍ ରାସ୍ତା ଉପରେ ନିର୍ଭୟରେ ଚାଲି ଯାଇ ପାରବା, ସେଦିନ ଆମେ କହିପାରମା ଆମର ଦେଶ ସ୍ୱାଧୀନ ହେଇଛି ବୋଲି। କିନ୍ତୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଇ ବାଣୀ ଏ ଯାଏଁ କେନ୍ କେନ୍ ଜାଗାରେ ପରିପୂର୍ଣ୍ଣ ନାଇଁ ହେଲା ଭଳିଆ ବି ଅନୁଭବ ହଉଛେ। ଇ ସମ୍ପର୍କରେ ଆଜି ଆମର ଆଲୋଚନା ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ଆଜି ଆମର ସାଙ୍ଗେ ଅଛନ୍ ବଲାଙ୍ଗୀର ସହରର ଜଣାଶୁଣା ଜଣେ ସୁଲେଖିକା, ସୁବକ୍ତା, ସୁଗାଳ୍ପିକା ଡାକ୍ତର ମଞ୍ଜୁବାଳା ପଣ୍ଡା। ଆଉ ଜଣେ ଭଉଣୀ ଅଛନ୍ ସରସ୍ୱତୀ ନନ୍ଦ, ଯେ ଶିକ୍ଷା କ୍ଷେତ୍ରରେ ଅନେକ କାମ କରିଛନ୍, ସମାଜସେବା କ୍ଷେତ୍ରରେ ଅନେକ କାମ କରିଛନ୍, ସମାଜ ସଂସ୍କାର କ୍ଷେତ୍ରରେ ବି ତାଙ୍କର ଅନେକ ଯୋଗଦାନ ଅଛି। ସେମାନଙ୍କୁ ନେଇକରି ଆଜି ଆମେ ଚର୍ଚ୍ଚା କର୍ମା, ଆଜିର ମହିଳା କେତେ ଦୂର ସୁରକ୍ଷିତ। ସମସ୍ତଙ୍କୁ ଫେର ସ୍ୱାଗତ କରୁଛେ ଆଉ ଆରମ୍ଭ କରୁଛେ ଆଜିର କାର୍ଯ୍ୟକ୍ରମ। ପହିଲାରୁ ମୁଇଁ ଡାକ୍ତର ମଞ୍ଜୁବାଳା ପଣ୍ଡାଙ୍କୁ କହିମି ଯେ ବାସ୍ତବରେ ଜାତିର ଜନକ ମହାତ୍ମା ଗାନ୍ଧୀ ଯେନ୍ କଥା କହିଥିଲେ, ଆମେ ସେନ୍ତା ସମୟ ଗୁଟେକେ ସମ୍ମୁଖୀନ ହେଲାନ, ସାମ୍ନା କଲାନ କେଁ?
ସତ କଥା କହିବାକେ ଗଲେ ନା, ସିଧାସଳଖ କଥା। ବରଂ ଆଗ ଅପେକ୍ଷା ଆମେ ଶିକ୍ଷା କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଆଗୁଆ ହେଲେ ବି ଯେଉଁଠି ସୁରକ୍ଷା କଥା ଉଠୁଛି, ମୋତେ ତ ଲାଗୁଛି ଆମ ଆଗ ଅପେକ୍ଷା ଆମେ ବେଶୀ ଅସୁରକ୍ଷିତ।
ନାଇଁ, ବର୍ତ୍ତମାନ ସମୟରେ ଅନେକ ଗୁଡ଼ାଏ ଘଟଣା ସାମ୍ନାକେ ଆସୁଛେ।
ଘଟୁଛି।
ପ୍ରତିଦିନ ଖବରକାଗଜର ପୃଷ୍ଠା ମଣ୍ଡନ କରୁଛେ, କେନେ ଦୁଷ୍କର୍ମ, କେନେ ଅପହରଣ, କେନେ ନିର୍ଯାତନାର କଥା ସବୁବେଳେ ଉଠୁଛେ। ଆପଣ ଇ 2-4 ମାସ ଭିତରେ ଇନ୍ତା କେନ୍ ଘଟଣା ଆପଣଙ୍କୁ ଦୋହଳେଇ ଦେଲା ଭଳିଆ ମନେ ହେଇଛେ?
କେବଳ ମୋତେ ନୁହେଁ କି କେବଳ ଆନନ୍ଦ ଭାଇକୁ ନୁହଁ କି କେବଳ ସରସ୍ୱତୀକୁ ନୁହଁ, ଦୁନିଆକୁ ଦୋହଲେଇ ଦେଲା ବାଗି କଥାଟେ ଏ ଭିତରେ ହେଇଛି, ଯେଉଁଟାକି କୋଲକାତାର ଡାକ୍ତରାଣୀଙ୍କ କଥା।
ମୌମିତା ହତ୍ୟାକାଣ୍ଡ।
ମୌମିତା ହତ୍ୟାକାଣ୍ଡ, ରେପ୍ ଆଣ୍ଡ ମର୍ଡର ଯେଉଁଟା କହୁଛନ୍ତି। ମୋ କହିବା କଥା, କୌଣସି ବର୍ଗ, କୌଣସି ବୟସ କିମ୍ବା କୌଣସି ବୃତ୍ତି ପ୍ରତିବନ୍ଧକ ଆଣିପାରୁନାହିଁ। ଯେକୌଣସି ସମୟରେ, ଯେକୌଣସି ବୟସରେ, ଯେକୌଣସି ବୃତ୍ତିର ଲୋକକୁ ଯେକୌଣସି ଭାବରେ ତାକୁ ଆମେ ଅସଦାଚରଣ କରିପାରୁଛେ। କାଲିର କଥା, କାଲି କି ପରଦିନ ବୋଧେ, ରାଉରକେଲା ମହାରାଜା ହୋଟେଲରେ ଗୋଟେ ଝିଅଟାକୁ ଜିଅନ୍ତା ମାରି ଦେଇଛନ୍ତି। ସେ ଝିଅଟାର ନାଁ ମୋର କ'ଣ ତ ମନେ ପଡ଼ୁନାହିଁ। ବାକି ପହରଦିନ କଥା ବୋଧେ ମଧ୍ୟପ୍ରଦେଶ କି ଗୋଟେ କେଉଁଠି ଗୋଟେ IAS officer trainee, ତାକୁ ପିକନିକ୍ ନେବା ଆଳରେ ବନ୍ଧୁକ ମୁନରେ ତାକୁ ରେପ୍ କରିଛନ୍ତି।
ଅସଦାଚରଣ କରାହେଇଛି।
ତେଣୁ ମୋ କହିବା କଥା ହେଲା, କୌଣସି ବୟସ ବାଦ ଦେଉନାହାନ୍ତି ସେମାନେ, କୌଣସି ବୃତ୍ତି ବାଦ ଦେଉନାହାନ୍ତି କିମ୍ବା କୌଣସି ବର୍ଗ ବି ବାଦ ଦେଉନାହାନ୍ତି। ଏଇଆ ଯେ ହଁ, ସିଏ ଅସୁରକ୍ଷିତ ଅଛି ଯେ ମାନେ ତଳ ବର୍ଗର ମହିଳାଟେ, ତାକୁ ଆମେ କିଛି ଗୋଟେ ଅସଦାଚରଣ କରିଦେବୁ, ସେମିତି ବି କିଛି ନାହିଁ। ତମେ ଯେକୌଣସି ପାହ୍ୟାରେ ଥାଅ, ବର୍ତ୍ତମାନ ଏଇଟା ଗୋଟେ ଚାଲିଛି।
ତାହେଲେ ଏଇ ଅବସ୍ଥାଟା ସମାଜରେ ନିଶ୍ଚିତ ଭାବରେ ଚିନ୍ତାଜନକ ହେ। ଗୋଟେ ସମାଜର ଗୋଟେ କଳଙ୍କିତ ସମୟ ଚାଲିଛେ ବୋଲିକି ଆମେ ବି କହିପାରମା ଏଇଚିନ୍।
ବହୁତ ଚିନ୍ତାଜନକ। ନିଶ୍ଚୟ।
ସରସ୍ୱତୀ ଭଉଣୀଙ୍କୁ ମୁଁ ପଚରାମି ଗୋଟେ କଥା। ସରସ୍ୱତୀ ଭଉଣୀ, ଏସବୁ ଘଟବାର କାରଣ କାଣା ବୋଲିକି ଆପଣ କହିବେ? ଆଜିର ସମାଜରେ, ଆମର ସମାଜରେ ରାମାୟଣ, ମହାଭାରତ ଅନେକ ଏପିକ୍ସକେ ନେଇକରି ଇ ସମାଜ ରୁଦ୍ଧିବନ୍ତ ହେଇଛେ, ବଳିଷ୍ଠ ହେଇଛେ, ସମୃଦ୍ଧ ହେଇଛେ। ଇନ୍ତା ଗୋଟେ ସମାଜରେ ଏତେ ବିଭତ୍ସ ଦୃଶ୍ୟ ଆମେ କାହିଁକି ଦେଖୁଛୁ? ତାର ପଛରେ କାରଣ କାଣା ବୋଲିକି ଆମେ କହିପାରମା?
ଫାଷ୍ଟ ତ ଏଇ ମହିଳାମାନଙ୍କର ଉପରେ ଚର୍ଚ୍ଚା ଯେତେବେଳେ ହେଉଛି, ଏ ସମୟରେ ଯେତେବେଳେ ମ୍ୟାଡ଼ାମଙ୍କ କଥା ଶୁଣୁଥିଲି, ଗୋଟେ କଥା ମୋର ପୁରୁଣା ଗୀତର ଗୋଟେ କଥା ଗୀତଟେ ମୋର ମନେ ପଡ଼ିଯାଉଛି। ମୋ ମନର କେତେ କଥା, ମୋ ଆଖିର ନୀରବତା, କହିବାକୁ ଚାହେଁ କେବେ କହିପାରେନି, ନ କହିବି ତୁନି ହୋଇ
ନ କହିବି ନୀରବରେ ରହିପାରେ
ରହିପାରେ ନା। ସେ ପୁରୁଣା ଗୀତଟି ଟିକେ ଶୁଣିଥିଲି ମୁଁ। ମାନେ କହିବି ନାହିଁ କହିଲେ ଏ ଘରେ ରହିବି ନାହିଁ, କିନ୍ତୁ ଆମେ କହିବୁ। ଆମେମାନେ ଯଦି ନ କହିବା, ଯେଉଁମାନେ ଆଗ ଧାଡ଼ିରେ ଆସିକରି କିଛି ମହିଳାମାନଙ୍କ ଲାଗି କାମ କରିବୁ ବୋଲି ଭାବୁଛୁ, ସମାଜ ଲାଗି କିଛି କରିବୁ ବୋଲି ଭାବୁଛୁ, ଯେମାନଙ୍କୁ ଆମେ ବୁଦ୍ଧିଜୀବୀ କହୁଛୁ, ସେ ବୁଦ୍ଧିଜୀବୀମାନଙ୍କ ବିନମ୍ର ନିବେଦନ, ଆଉ ତୁନି ହେବାର ସମୟ ନାଇଁନ। କହିବାକେ ପଡ଼ବା, ମୁହଁ ଖୋଲବାକେ ପଡ଼ବା। ଆଜି ତା ଘର ଝିଅ ହେଇଛି, କାଲି ତା ଘର ଝିଅ ହେଇଛି, କାଲି ଆମ ଘର ଝିଅ ପ୍ରତି ବି ହେଇପାରେ। କାଲି ସେଇ ରାଜ୍ୟରେ ହେଇଛି, ପରଦିନ ସେଇ ରାଜ୍ୟରେ ହେଇଛି, ଆଜି ଆମ ରାଜ୍ୟକୁ, ଆମ ଜିଲ୍ଲାକୁ, ଆମ ଘର ପାଖରେ, ଆମର ପଡ଼ାରେ ବି ଏ ଘଟଣା ହେଇପାରେ। ତେଣୁ ମୁହଁ ଖୋଲିବାର ସମୟ ଆସିଛି। ଆପଣ ଯେଉଁ ପଚାରୁଥିଲେ, ପଚାର କାରଣ ସଂସ୍କାର ଅଭାବ। ଗୋଟେ କଥା ହେଲା, ଝିଅଟେ ଯେତେବେଳେ ଘରୁ ବାହାରୁଛି, ମା ମାନେ କହୁଛନ୍, ମାରେ ଘରର ଇଜ୍ଜତ ବାଟେ ନି ପକାବୁ। ସେତେବେଳେ ପୁଅକେ ମୁଁ ତ କହୁଛି, ମୋର ପୁଅ ଯେତେବେଳେ ବାହାରୁଛି ବାହାରେ, କାର ଘରର ଝିଅର ଇଜ୍ଜତ ବି ଇଜ୍ଜତ, ଅନ୍ୟ କେନ୍ ଝିଅକେ ଖରାପ ଦୃଷ୍ଟିରେ ନାଇଁ ଦେଖବ। କାଲି ତମର ଭଉଣୀ ଥିଲେ ବି ତୁମର ଭଉଣୀକେ ଯେନ୍ତା କିଏ କହିଲେ ଖରାପ ଲାଗବା, ଅନ୍ୟ ଘର ଝିଅ ବି ତାର ଗୋଟେ କାର ଭଉଣୀ ହେଇଥିବା, କାର ଝିଅ ହେଇଥିବା, କାର ଘରର ଏଇଆ। ତ ପୁଅକେ ବି ସଂସ୍କାର ଦେବା କଥା। ଝିଅକେ ସବୁବେଳେ କୁହାଯାଉଛି, ଛୋଟ ଯେତେବେଳେ ହଉଛି ତାକେ ଆମେ ଗୁଡ଼ିଆ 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 ବନେଇ ଦେଇଛୁ, ପାକା ପରି।
ବର୍ତ୍ତମାନ ବି ପୁରୁଷ ପ୍ରଧାନ ସମାଜରେ, ଆମ ସମାଜଟା ପୁରୁଷ ପ୍ରଧାନ ସମାଜ, ଆଉ ଏଇ ସମାଜରେ ଗୋଟେ ପ୍ରକାର ମୁଇଁ ତ ଦେଖ୍ସି କେନେ କେନ୍ତା ନାରୀ ଗୋଟେ ଭୋଗର, ଗୋଟେ ସୌନ୍ଦର୍ଯ୍ୟର, ସେ ଗୋଟେ କ୍ରୀଡ଼ନକ ହେଇକିରି ଏ ଯାଏଁ କେନେ କେନ୍ତା ରହିଛେ। ଯଦି ବି ସରକାରୀ ସ୍ତରରେ ବହୁତ ଗୁଡ଼ାଏ ସ୍ୱାଧୀନତା ଦେବାର ଲାଗି ପ୍ରଚେଷ୍ଟା କରିଛନ୍ ସରକାର, ବହୁତ ଚିନ୍ତା କରିଛନ୍, ବହୁତ ଜାଗାରେ ମହିଳାମାନଙ୍କୁ ସଂରକ୍ଷଣ ଦିଆଯାଉଛି, ଆଗକେ ବି ନିଆଯାଉଛି। ଏପରିକି SSG group ଗଢ଼ା ଯାଇକିରି ମହିଳାମାନଙ୍କୁ ନିଜ ଗୋଡ଼ରେ ଠିଆ ହେବା ଲାଗି, ସ୍ୱାବଲମ୍ବୀ କରବାର୍ ଲାଗି ସରକାର ବାହାଦୁର ବହୁତ ପଦକ୍ଷେପ ନେଇଛନ୍। କିନ୍ତୁ ତଥାପି ବି ଇ ସମାଜରୁ କଳୁଷ କାଳିମା ହଟେଇ ନାଇଁ ହେବାର। ମହିଳାଙ୍କୁ ଯେନ୍ ସ୍ୱର୍ଣ୍ଣ ପାତ୍ରରେ ବଢ଼ା ହେଇଥିବାର କିଛି ଅନ୍ନ ବୋଲିକିରି ଇ ପୁରୁଷ ସମାଜ ଗ୍ରହଣ କରୁଛେ, କିଛି ଭୋଜନ ବସ୍ତୁ ବୋଲିକିରି, ସେ ମାନସିକତାକେ ହଟେଇ ନାଇଁ ହେବାର ଏଇ ସମାଜରୁ, ଯେନ୍ଟାକି ଆଜି ଆମର ସମାଜରେ କଳଙ୍କ ସାଜିଛେ। ପ୍ରତ୍ୟହ କିଛି ନା କିଛି ଇ ଧରଣର ଘଟଣା ସାମ୍ନାକେ ଆସୁଛେ, ଯେନ୍ଟା କୌଣସି ବାପା କିମ୍ବା କୌଣସି ଉତ୍ତମ ପୁରୁଷ ସମ୍ଭାଳି ନାଇଁ ପାରବାର। ତ ଇତାର ପଛରେ ଦେଖୁନ୍, ଆଗରୁ ବି ମହିଳାମାନେ ଇନେ ବଞ୍ଚି ଆସୁଥିଲେ, ଯଦି ବି ନିର୍ଯାତନା ଥିଲା, ଯାହା ଥିଲା, ତଥାପି ବି ଏତେ ଜୋର ନାଇଁ ହଉଥାଇ ଭଳିଆ ଲାଗ୍ସି ମତେ। ଯଦି ବି ଥିଲା ନିର୍ଯାତନା, ତଥାପି ବି କମ୍ ଥିଲା।
ଏଇଟା ମହିଳା ଯୋଉ ସଶକ୍ତିକରଣ କଥା ସବୁବେଳେ ଡିଣ୍ଡିମ ପିଟା ଯାଉଛି, ମହିଳା ତ ସବୁବେଳେ ସଶକ୍ତ ଥିଲା। ଯେତେବେଳେ ସେ ମାନେ ପୁରାଣରୁ ଆରମ୍ଭ କରିକିରି, ଆପଣ କିମ୍ବଦନ୍ତୀରୁ ଆରମ୍ଭ କରି, ପୁରାଣରୁ ଆରମ୍ଭ କରି ବୈଦିକ ଯୁଗକୁ ଯାଆନ୍ତୁ। ବୈଦିକ ଯୁଗରେ ଋଗ୍ବେଦରେ 27 ଜଣ ରିଚା ଯୋଉ ଲେଖୁଥିଲେ ଋଷି, ଗାର୍ଗୀ, ମୈତ୍ରୀ, ଅପଲା, ବିଶ୍ୱବାରା, ଏମାନଙ୍କ ନାଁ ଅଛି। ତ ମହିଳା ସଶକ୍ତ ଥିଲା, ତାଙ୍କୁ ମାନେ ସଶକ୍ତ କରିବାକୁ ଦରକାର ହିଁ ନା। ଦଶଭୁଜା ହେଇକିରି ମା ହେଲା, ଦଶଭୁଜା ସେ ସିମ୍ବଲିକ ଏଇଟା ଯେ ସେ ଘରର ରୋଷେଇ ବି କରୁଛେ, ଅଫିସରେ ଚାକିରି ବି କରୁଛେ। ମ୍ୟାଡ଼ାମ ଦେଖ, ଡାକ୍ତରାଣୀ, ସେ କାମ କରି ତାଙ୍କ ଘର ବି ସମ୍ଭାଳୁଛେ। ଦଶଭୁଜା, 10ଟା ହାତରେ ସେ କାମ କରି ସିମ୍ବଲିକ। ଇ ଦେଶରେ, ଭାରତ ବର୍ଷରେ ଯେତେବେଳେ ଗଣେଶ ମହାପ୍ରଭୁକେ ଦିନେ ପୂଜା କରାଯାଏସି, ତାପରେ ବିସର୍ଜନ କରାଯାଏସି। ଶିବ ମହାପ୍ରଭୁ ଶିବରାତ୍ରି ଦିନେ କରାଯାଏସି, ପୂଜା କରାଯାଏସି। କିନ୍ତୁ ଗୋଟେ ଦେବୀ ପ୍ରତିମାକେ, ଗୋଟେ ନାରୀର ପ୍ରତିମାକେ 10-10 ଦିନ ପୂଜା କରାଯାଏସି। ଆଉ ଯେନ୍ ଦେଶରେ ଦେଶକେ ମା, ଗାଈକେ ମା, ନଦୀକେ ମା କୁହାଯାଉଛି, ମାର ସମ୍ମାନ ଦିଆଯାଉଛି, ଯେନ୍ ଦେଶରେ ଗୋଟେ ନାରୀ ପ୍ରତିମାକେ 10-10 ଦିନ ଧରି ପୂଜା କରାଯାଉଛି, ସେ ଦେଶରେ ନାରୀ ପ୍ରତି ମାନେ ସେ କୋଲକାତା ହଉ, ଓଡ଼ିଶା ହଉ, ବିହାର ହଉ, ଦିଲ୍ଲୀ ହଉ, ସେ ମାନେ 35 ଖଣ୍ଡେ କାଟିବାଟା ହଉ, ମମିତା ମେହେର ହଉ, ମମିତା, ଡକ୍ଟର ମମିତା ହଉ କି ଆମର ପରୀ, କେତେ କେତେ ନାଁ ଯେ ଆମେ ନେମା, ନାଁ ପୁରା ଲିଷ୍ଟ ଲିଷ୍ଟ ବଢ଼ି ଯାଉଛି। ସେଥିର୍ଲାଗି ଆଜି ବୁଦ୍ଧିଜୀବୀ ମାନେ ନୀରବ, ଆଜି ନେତାମାନେ ନିଷ୍କ୍ରିୟ, ଆଉ ନିଜେ ଆମର ମାନେ ମହିଳାମାନଙ୍କର ଭିତରେ ବି ସେତିକି ଆମର ବୋଧେ ଏକତା ନାଇଁ ନ, କେନ୍ ଜାଗାରେ କମି ରହୁଛି। ଆପଣ ସେ ଗୋଟେ ବାଡ଼ିର, ଗୋଟେ ଛୋଟଟେ କୁହ୍ଲାଡ଼ିର, ଯେନ୍ଟା ଆମେ ଟଙ୍ଗିଆ କହୁଛୁ, ତାର କାଁ ଦମ ଅଛି ଯେ ବଡ଼ ବଡ଼ ଗଛକେ କାଟବା?
ଏଇଟା
ତାକେ ଯଦି ଗୋଟେ ଫେର୍ ଗୋଟେ କାଠ ଗୋଟେ ବାଡ଼ି ହେଇକି ତାର ସାଙ୍ଗେ ଯେନ୍ ହତିଆର ହେଇକି ସେନ ବେଣ୍ଟ ଲାଗୁଛେ ବୋଲି ତ ସେଟାକେ ଧରିକି ଲୋକ କାଟୁଛନ୍। ସେନ୍ତା ଆମର ମହିଳାମାନଙ୍କ ଭିତରେ ମୁଇଁ ଭାବୁଛେ କେନ୍ ଗୋଟେ କମି ରହିଯାଉଛି ଦାଦା।
ନାଇଁ, ଦେଖୁନ୍,
ମୁଁ ଏଠି ଟିକେ ଆଡ଼୍ କରିବା ପାଇଁ ଚାହିଁବି। ଆମର ଯେଉଁ ଆମେ ବର୍ତ୍ତମାନ ମହିଳା ସଶକ୍ତିକରଣ କହୁଛେ, ସୁଭଦ୍ରା ଯୋଜନା କାଲିକି ପରଦିନ ଏବେ ଯେଉଁ ଚାଲିଛି, ଆମେ ଭାବୁଛେ ଆମେ କେବଳ ସମାଧାନ ଗୁଡ଼ାକ କରୁଛେ।
17 ତାରିଖ।
କୌଣସି କଥାର ସମାଧାନ କେତେବେଳେ ହେଉଛି, କାରଣ ଜାଣିକିରି ନିରାକରଣ କରିବା ଉଚିତ। ଆମେ କ'ଣ କରୁଛେ, ଏତିକି ପରସେଣ୍ଟ ସଂରକ୍ଷଣ କରିଦେଲେ ସେମାନେ ସୁରକ୍ଷିତ ହେଇଯିବେ, ଏତିକି ଆର୍ଥିକ ସାହାଯ୍ୟ ଦେଇଦେଲେ ସେମାନେ ସୁରକ୍ଷିତ ହେଇଯିବେ। ନୁହଁ, ଆମେ ତାର କାରଣକୁ ଯାଉନି। ତାର କାରଣଟା କ'ଣ? ଆମେ ତ ଆଗ ଅପେକ୍ଷା ଅଧିକ ଶିକ୍ଷିତ ହେଲେଣି, ଆମେ ତ ଆଗ ଅପେକ୍ଷା ଆମର କ୍ୟାପାସିଟି ସବୁ ବଢ଼ିଛି। ଆମେ କାହିଁକି ପଶୁ ପ୍ରବୃତ୍ତି କାହିଁକି ପିଲାଙ୍କ ଭିତରେ ହେଉଛି? ୟାକୁ ପ୍ରକୃତ କାରଣକୁ ଆମକୁ ଯିବାକୁ ପଡ଼ିବ। କାରଣ କ'ଣ ଦେଖନ୍ତୁ, ମୁଖ୍ୟ କାରଣ ହେଉଛି ଯେଉଁ ହାୟର ସୋସାଇଟିରେ ରହୁଛି ସେମାନଙ୍କର, ସେମାନେ ଗୋଟେ ଖେଳନା ବାଗେଇ ଆମକୁ ବ୍ୟବହାର କରୁଛେ ଆଉ ଆମେ ବି କ୍ରୀଡ଼ନକ ହେଇଯାଉଛେ। ଆମେ କହୁଛେ, ମେଡ଼ିକାଲ ସାଇନ୍ସ କହୁଛି, ମୁଁ ଗୋଟେ ଡାକ୍ତର ହିସାବରେ ବି କହିବି, ମେଡ଼ିକାଲ ସାଇନ୍ସ କହୁଛି ତରୁଣ ଯୁବକ, ସେଇ ଯେଉଁ ବୟସଟା କୈଶୋର, ତରୁଣ ଯୁବକ, ସେଇ ବୟସରେ ଆମର ସବୁ ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର ଡେଭଲପ୍ ହେଉଛି। ସାନ ଛୁଆ ପୁଅ ଝିଅ ସବୁ ସମାନ, 9, 10, 11 ବର୍ଷ ପରେ ଅଲଗା ଅଲଗା ହେଉଛନ୍ତି। ସେତେବେଳେ ତାଙ୍କର ଯେଉଁ ସେକେଣ୍ଡାରୀ ସେକ୍ସ କ୍ୟାରେକ୍ଟର ଡେଭଲପ୍ ହେଉଛି, ତାଙ୍କର ହରମୋନ୍ ଗୁଡ଼ାକ ଡିଫରେଣ୍ଟ ହେଉଛି। ଫିମେଲର ଗଲା ଇଷ୍ଟ୍ରୋଜେନ୍, ମେଲର ଗଲା ଆଣ୍ଡ୍ରୋଜେନ୍। ସେଇ ହରମୋନର ପ୍ରଭାବରେ ସେମାନେ ବଡ଼ମାନେ ଯେମିତି କନସେନ୍ଟ୍ରେଟ୍ କରିପାରନ୍ତି, ଫୋକସ୍ କରିପାରନ୍ତି, ରିଜନେବଲ୍ ହେଇପାରନ୍ତି, ଡିସିସନ୍ ମେକିଂ କରିପାରନ୍ତି, ସେମାନେ କରିପାରନ୍ତି ନାହିଁ।
ନାହିଁ।
ଆମେ ଜାଣୁଛେ ଆମ ପିଲାମାନେ ଏଇ ବୟସ ଦେଇକି ଯାଉଛନ୍ତି, ସେମାନଙ୍କର ବର୍ତ୍ତମାନ ଡିସିସନ୍ ମେକିଂ ପାୱାର ନାହିଁ, ଅପୋଜିଟ୍ ସେକ୍ସ ଆଟ୍ରାକ୍ସନ୍ ସେମାନଙ୍କର ରହୁଛି, ରହିବା ସ୍ୱାଭାବିକ। ଆମେ ବି ସେ ବୟସ ଦେଇକିରି ଆସିଛୁ। କିନ୍ତୁ ସେତେବେଳେ ଆମେ କ'ଣ କରୁଛୁ? ଏଇ ଯେଉଁ ସିନେମା ବିଜନେସ୍ କରୁଛନ୍ତି ଶିଳ୍ପପତିମାନେ, କ'ଣ ଦେଖାଉଛନ୍ତି ସେମାନେ? ସେମାନେ ପୋଷାକ ପିନ୍ଧୁଛନ୍ତି କି ନାହିଁ ମୁଁ ପଚାରୁଛି, ପିନ୍ଧୁଛନ୍ତି ସେମାନେ? I don't think.
ନାଇଁ, ସତ କଥା କହିବାର ଲାଗି ଗଲେ
ତ ସେମାନେ ନା, ମୋ କହିବା କଥା ହେଲା ଭାଇ, ମୋ କହିବା କଥା ହେଲା ସେମାନେ ଯୋଉଟା ଦେଖାଉଛନ୍ତି ପିଲାଙ୍କ ମନରେ, ତାଙ୍କର ଟେଣ୍ଡର ବୟସ, କୋମଳ ମନ, ସେଇଟା ଛାପି ହେଇଯାଉଛି।
ଛାପି ହେଇଯାଉଛି।
ମୋର ଗୋଟେ କବିତାରେ ମୁଁ ଲେଖିଥିଲି ଏଇ ବିଷୟକୁ ନେଇକରି, ସେମାନେ ଲାଲ ପରୀମାନଙ୍କୁ ଦେଖୁଛନ୍ତି, ତାଙ୍କୁ ଛୁଇଁବା ପାଇଁ ଏମାନଙ୍କର ଔକାତ ନାହିଁ, ସାହସ ନାହିଁ, ଏବିଲିଟି ନାହିଁ, ସାମର୍ଥ୍ୟ ନାହିଁ।
ହଁ,
କିନ୍ତୁ ସେମାନେ କ'ଣ କହୁଛନ୍ତି?
ତ ସେମାନେ ସେ ଇଚ୍ଛାକୁ
ଘାସ ଗାଲିଚାରେ ଗୋଟେ ନାଲି ସାଧବ ବୋହୂ ଚାଲି ଯାଉଛି, ତାକୁ ଦଳି
ସାଧବ ବୋହୂକୁ ତାକୁ ଇଏ କରୁଛନ୍ତି,
ଦଳି
ଦଉଛନ୍ତି।
ଦଳି ଦଉଛନ୍ତି
ଦଉଛନ୍ତି।
ତ ଆମେ କାରଣ ଜାଣୁନେ, ଆମେ ସେଗୁଡ଼ା କିଛି ବି କଣ୍ଟ୍ରୋଲ କରୁନେ। ସଂସ୍କାର ଆମେ ଦଉଛେ, ପିଲାଙ୍କୁ ସଂସ୍କାର ଦଉଛେ, ସଂସ୍କୃତି ଦଉଛେ।
ନା।
କାଲି କଥା ମୁଁ କହୁଛି, ଗୋଟେ ଲେଖିକା ଅଛନ୍ତି ସାଇଜ୍ୟୋତି ପଟେଲ, ସେ ମୋତେ କାଲି କହୁଥିଲା, ଏମାନେ କୋରାପୁଟ ଯାଇଛନ୍ତି, ଫେରୁଛନ୍ତି, 6ଟି ପିଲା ଫେରୁଛନ୍ତି, କେଉଁ କଲେଜର, ମାନେ 19-20 ବର୍ଷ ହେବ, ଇଞ୍ଜିନିୟରିଂ ପିଲା ଗୁଡ଼ାକ ହେବେ, 3ଟି ପୁଅ 3ଟି ଝିଅ। ଠିକ୍ ଅଛି, 3 ଦିନ ପାଇଁ ଯାଇଛନ୍ତି ଟୁର୍, ବାପା ମା ଜାଣିଛନ୍ତି କେଉଁ ହୋଟେଲରେ ରହିଥିବେ, କେଉଁ ଅବସ୍ଥାରେ ଥିବେ, ବାପା ମା ଜାଣିଛନ୍ତି। କହିଲେ ସେମାନେ ଯେଉଁ ଫେରୁଥାନ୍ତି ଥାର୍ଡ଼ ଏସି, ସେ ଯେଉଁ ପୋଜିସନରେ ସେମାନେ ଶୋଉଛନ୍ତି, ବସୁଛନ୍ତି, ଉଠୁଛନ୍ତି, ଆମେ ଆଖି ବନ୍ଦ କରିକିରି ଆସିଲୁ। ତେଣୁ ସଂସ୍କାର ଦେବାରେ ଆମେ ଭୁଲ କରିଛୁ। କି ସଂସ୍କାର? ସାମାଜିକ ସଂସ୍କାର।
ସାମାଜିକ ସଂସ୍କାର।
ଯେଉଁ ପର୍ଯ୍ୟନ୍ତ ଆମେ ସାମାଜିକ ସଂସ୍କାର ପିଲାଙ୍କୁ ଦେବା ନାହିଁ, ସେ ପର୍ଯ୍ୟନ୍ତ ଆମେ ଏଗୁଡ଼ା ସବୁ ପ୍ୟାଚ୍ ୱାର୍କ। ଆମେ ପଇସା ଦେବା, ଆମେ ପାଠ ପଢ଼େଇବା, ଆମେ ସଶକ୍ତିକରଣ କରିବା, ଏସବୁ patch work. Go to the cause, କାରଣକୁ ଯାଅ, ନିରାକରଣ ଆପେ ଆପେ ହେଇଯିବ, ଆପେ ଆପେ ହେଇଯିବ।
ଆପେ ଆପେ।
ସେଟା ଆମ ହାତରେ ଅଛି।
ସତ ବଢ଼ିଆ କଥା କହୁଥିଲେ ମ୍ୟାଡ଼ାମ ମଞ୍ଜୁବାଳା ପଣ୍ଡା। ବାସ୍ତବରେ ଆମର ସମାଜର ଆରମ୍ଭ କାଳରୁ ଗୋଟେ ପରମ୍ପରା ରହିছে, ଦେହ ତାର ଗୋଟେ ମହିଳାର, କିନ୍ତୁ ତାର ପିନ୍ଧନ ଉଢ଼ନ ସବୁ ଅନ୍ୟ ଜଣଙ୍କ ପସନ୍ଦର। କପାଳ ତାର, କିନ୍ତୁ ସିନ୍ଦୁର ଲଗାବା ଅନ୍ୟ ଜଣଙ୍କର ଲାଗି।
ଟିକେ ଆଉ
ହାତ ତାର, କିନ୍ତୁ ଚୁଡ଼ି ପିନ୍ଧିବା ଅନ୍ୟ ଜଣଙ୍କର ଲାଗି, ପାଦ ତାର ଝୁଣ୍ଟିଆ ପିନ୍ଧିବା ଅନ୍ୟ ଜଣଙ୍କର ଲାଗି। ଆମର ଯେନ୍ ପରମ୍ପରାଗତ ଇ ଯେନ୍ ଅଭାବ ଅସୁବିଧା ଗୁଡ଼ାକ ରହି ଆସିଛେ, ହୁଏତ ଇଟା କିଛି ଆମକୁ ବାଧା ସୃଷ୍ଟି କରୁଛେ କେଁ ମହିଳାମାନଙ୍କର ସୁରକ୍ଷା ଦିଗରେ? ସରସ୍ୱତୀ ଭଉଣୀଙ୍କୁ ମୁଇଁ ପଚରାମି ଗୋଟେ କଥା ଯେ ଇ ଯେନ୍ ଆମର ପରମ୍ପରା ରହି ଆସିଛେ ମୂଳରୁ, ସେ ପରମ୍ପରା ବି କିଛି କାଂଶରେ ଦାୟୀ କେଁ ଇସୁ ଉଶୃଙ୍ଖଳତାର ଲାଗି, ବିଶୃଙ୍ଖଳତାର ଲାଗି?
ହୁଁ ହୁଁ ବିଲକୁଲ ନାଇଁ। ମାନେ ଦେବଭୂମି, ତପୋଭୂମି, ସନାତନ ସଂସ୍କୃତିର ଭୂମି ମୋର ଭାରତ ଭୂମିରେ ଯାହା ସବୁ ମାନେ ସଂସ୍କୃତି ଆଉ ଶୃଙ୍ଖଳା ରହିଛି, ସେଇଟା ଗୋଟେ ପ୍ରକାର ବାଇଲ ଆମ ମହିଳାମାନଙ୍କ ଲାଗି। ଆମକୁ ତ ଷୋଡ଼ ମାନେ ସୋଲା ସିଙ୍ଗାରର ଅଧିକାର ଅଛି। ଆପଣ କେନ୍ ଦେବାଦେବୀକେ ଦେଖିଛନ୍? ମାନେ ତାଙ୍କର ମାନେ ପିନ୍ଧନ ଉଢ଼ା, ତାଙ୍କ ମାନେ ଇଏ ଯେନ୍ ଦେଖିଲେ କେମିତି ଭକ୍ତି ଭାବ କାହିଁ ଆଉଛି? ମା ଦୁର୍ଗାଙ୍କର ପୂଜା ହଉଛି, ସରସ୍ୱତୀ ପୂଜା, ଲକ୍ଷ୍ମୀ ପୂଜାରେ ତାଙ୍କର ପିନ୍ଧବା ଉଢ଼ା କେତେ ସୁନ୍ଦର ହେଇଛି। ସେମିତି ପିନ୍ଧିଲେ ତାଙ୍କୁ ବହୁତ ସୁନ୍ଦର ଲାଗୁଛି। ଏ କାହିଁକି ଅନୁକରଣ ନାଁରେ ଆଜିକାଲି ଛୁଆମାନେ ମାନେ ଅନୁକରଣ କରୁଛନ୍ତି, ମୁଁ ଜାଣି ନାଇଁ ପାରବା। ମୁଁ ତ ବହୁତ ମାନେ ଚିଡ଼େଇକିରି କହେ, ଆମ ଛୁଆମାନେ ଗୋଟେ ଗୋଟେ ପୂଜା ବେଳକେ ପିନ୍ଧିକିରି ଆଇଥିବେ, ମା ରେ, ମୁଁ ଯାକୁ ଟିକେ ଥଟ୍ଟା କରି ଝିଆରୀ କହେ, ତ ମା କାଣା ଟେଲରକେ କମ୍ ପଇସା ଦେଲେ କି ଆମେ ଅଧା ଛାଡ଼ିଦେଲା ସିଲାବାରଟା, ଓ ଅଧା ମିଟର।
ଅଧା ମିଟର କପଡ଼ାରେ ସେ ସିଲେଇଥିବା ତା ଡ୍ରେସ୍।
ଏ ମା ଟିକେ ପଇସା ତୋର ବାପା ଦେଇଥିଲେ ପଇସା, ତୋର ମା ଏଇଟା ପାର୍ଲର ଯିବା ଲାଗି ରଖିଦେଲେ କେଁ ଯେ ଟେଲରକେ ନାଇଁ ଦେଲେ ଯେ ଅଧା କାଟିକି ଛାଡ଼ିଛି। ନାଇଁ ଝିଅ, ଏଇଟା ଡିଜାଇନ। ଇ ମା, ଏଇଟା ଡିଜାଇନ ହେ? ଏମିତି ଥରେ ଗୋଟେ ଚିଡ଼ାଇ ଲାଷ୍ଟରେ ସେ ତା ଉପରେ ସ୍ୱେଟରଟେ ପିନ୍ଧିଦେଲା, ଝିଅ ମୁଁ ପିନ୍ଧିକିରି ଆସିଲି। ତାକୁ ନାଇଁ ରେ ମା, ଏଇଟା ତ ସୁନ୍ଦର, ଦେଖ ତ ମା କେନ୍ ଫଟୋ ଭଲ ଦିଶୁଛେ। ହେମିତି ବୁଝେଇକିରି ମା ବାପା ମାନେ କହିବା କଥା। କିଣୁଛି କିଏ? ଛୁଆମାନେ ତ ପକେଟ ମନି ନେଇକି ଡ୍ରେସ୍ ନାଇଁ କିଣୁଥିବେ ନା। ମା ବାପା ଛୋଟ ବେଳୁ ଆମେ ହାଫ୍ ପ୍ୟାଣ୍ଟ ପିନ୍ଧାବାର ଶିଖାମା, ବଡ଼ ହେଲା ପିନ୍ଧବା ସେ। ଛୋଟ ବେଳୁ ଆମେ ନେଇକି ଟିକଲି ଆମର ମୁଁ ଦେଖିଲି ଗୋଟେ ମାନେ ନିଜ ଅଙ୍ଗେ ନିଭାବାର କଥାଟେ କହୁଛନ୍ତି ଦାଦା। ଗ୍ୱାଲିୟରରେ ମାଷ୍ଟର ଟ୍ରେନର ଟ୍ରେନିଂ ଥିଲା ଆଉ ମୁଁ ଯାଇଥିଲି। ସେଠୁ ଓଡ଼ିଶାରୁ ଗୋଟେ ଏକଲା ମୁଇଁ ସିଲେକ୍ଟ ହେଇଥିଲି। ଅଲ୍ ପୁରା ଟୋଟାଲ ଇଣ୍ଡିଆରୁ ପ୍ରତ୍ୟେକ ଷ୍ଟେଟ୍ରୁ ଜଣେ ଜଣେ ଆଇଥିଲେ। ସେଥିରୁ ସେମାନେ କେତେଟା ଝିଅ, ସେଥିରୁ ଆମେ ଥିଲୁ 15ଟା ଖଣ୍ଡେ ଝିଅ ଥିଲୁ, ବାକି ଜେଣ୍ଟସ୍ ସବୁ ଥିଲେ। ତ ସେ ଝିଅମାନକେ ଦେଖିକିରି ମୁଇଁ ହସବାର କଥା, କାହିଁକି ସେମାନେ ଯେନ୍ତା ଜିନ୍ସକେ ସେନ୍ତା ଜୁତା, ସେମାନେ ଜୁତା ମାନେ ବୁଝକେ ଧରିକି ଆଇଥାନ୍। ମୁଇଁ କାଣା ମୁଇଁ ଅଲ୍ ୱେଦର ଗୋଟେ ଜୁତାରେ ମୁଇଁ ମୋ ଡ୍ରେସ୍ ପିନ୍ଧେ, ମୁଇଁ ଝୁଣ୍ଟିଆ ଯେନ୍ କହୁଛନ୍ ଗୋଡ଼ମୁଦି ପିନ୍ଧିଛେଁ। ମୋତେ ଦୁରିଆରୁ ଦେଖିକି "देहाती है, देहाती है" ବୋଲି ଖିଜେଇ ବସିଲେ ସେମାନେ। ଗୋଟେ ଆସିକି ପାଖକେ କହି ପକାଲା ଯେ "ये सब पहनना जरूरी है क्या?" तो हम कहले, "क्यों? ये तो हम शादी के बाद पहनते हैं।" "नहीं, ये जो आजकल ये पहनने से नौकरी नहीं मिलता और यदि मिलता है प्रमोशन नहीं मिलता।" ତାଙ୍କ ମୁଣ୍ଡ ସେ ପଶେଇଲା କି ଏ କଥାଟା? କିଏ ତ ପଶେଇଛି, ସେମାନେ ଜାଣିଛନ୍ତି। ମାନେ ଆମକୁ ଆଜିକାଲି ଛୁଆମାନେ ଦେଖିବେ, ମାର୍କ କରିବେ, ବିନ୍ଦିଟେ ଲଗାବାକେ କଷ୍ଟ ଲାଗୁଛି, ହାତରେ ଚୁଡ଼ି ନାଇଁ ପିନ୍ଧବା।
ନିଶ୍ଚୟ।
ଆମ ସ୍କୁଲରେ ଆମେ ଗଣବେଶ କମ୍ପଲସରି କରୁଛୁ, ଆଜ ସାର୍ ଚେକିଂ କରେଙ୍ଗେ, ଛୁଆମାନେ ରେଡ଼ି ହେଇଯାଇଥିବେ, ଚୁଡ଼ି ପିନ୍ଧିକି ଦେଖେଇବେ। ତ ସେମାନଙ୍କ ମୁଣ୍ଡରେ ପଶିଯାଇଛି। ଆଉ ଯେତେବେଳେ ଦାଦା ମା ଏ ସମଲେଇ ମାଟିର ପ୍ରଭାବରୁ, ମୋର ବାପା ମା ଗୁରୁଜନ, ଏ ମାଟିର ଗୁରୁଜନଙ୍କ ଆଶୀର୍ବାଦରୁ ସେନ ଲାଷ୍ଟରେ ପ୍ରୋଗ୍ରାମ ଟୋଟାଲର ମାନେ ଇନାଗୁରେସନ୍ ସ୍ପିଚ୍ ଦେବାର୍ ଲାଗି ମୋତେ ହିଁ ଚୁଜ୍ କରାହେଲା। ଆଉ ସେମାନେ ଯେତେବେଳେ ମିଶବାକେ ଚାହିଁଲେ, ତାଙ୍କେ ମୁଇଁ ବୁଝାଲି ଆମ ସଂସ୍କୃତି କାଣା କାଣା। ଆଉ ସେନ ସେ କର୍ମଶାଳାରେ ମୁଁ ୱାଚ୍ କନସେପ୍ଟକେ ସେନ କରିଥିଲି, ଯେନ୍ଟାକି ନିକେ ବହୁତ ମାନେ ସମସ୍ତଙ୍କ ଦ୍ୱାରା ସେଟା ସମସ୍ତେ ସେ ଖୁସି ହେଇଥିଲେ। ଆଉ ସେତେବେଳେ ଯେତେବେଳେ ଯେନ୍ମାନେ ଦେହାତି କହୁଥିଲେ, ଭଗବାନଙ୍କ କୃପାରୁ ଲାଷ୍ଟରେ ମାନେ ଆପ୍ରିସିଏଟ୍ କରିଥିଲେ। ତ ଆମକେ ଡରି ଯିବାର ନାଇଁନ, ପିଛେ ହଟବାର ନାଇଁନ। ଆମର ସଂସ୍କୃତି ମହାନ, ଆମେ ପିନ୍ଧି ଉଠିକି ଆମେ ଯେନ୍ତା ଆମ ଆଦର୍ଶ, ଯେନ୍ତା ମ୍ୟାଡ଼ାମ କହୁଥିଲେ, ମାନେ ସିନେମାରେ ଏମିତି ସବୁ ସେମାନକେ ଆମେ ଆଦର୍ଶ। ଆମ ଆଦର୍ଶ ଆଜି ଲକ୍ଷ୍ମୀବାଇ ନାଇଁ ସେ, ଆମ ଆଦର୍ଶ ଗାର୍ଗୀ ମୈତ୍ରୀ ନାଇଁ ସେ, ଆମ ଆଦର୍ଶ ଆଜି ସେ ମହାନ ଯେତେ ନାରୀମାନେ ଅଛନ୍, ମା ଦୁର୍ଗା ଜଗଦମ୍ବାର ଅବତାର ଆମକେ କୁହାଯାଉଛି। ଆମ ବାପା ମା କହୁଥିଲେ ଦୁର୍ଗାର ଅବତାର, ନବରାତ୍ରି କରିକି ତୋତେ ପାଇଥିଲି ବୋଲି ମୋ ବାପା ମତେ କହୁଥିଲେ। ଆଜିକାଲି ତ ମା ପାଖେ ପାପା କା ପରି ମୋର ଗୁଡ଼ିଆ ବୋଲିକି ତାକେ କୁଢ଼ି କାଚି ଧରେଇ ଦଉଛନ୍, ଛୁଆ ବେଲୁ ତାକେ ଡଲ୍ ଧରେଇ ଦଉଛନ୍, ପାପା ପାଖରେ ପରିକି ସଜଉଛନ୍ତି। କିନ୍ତୁ ତାକେ ଗୋଟେ ମାନେ ତା ସେଲ୍ଫ ଡିଫେନ୍ସ ଲାଗି କେହି ଚିନ୍ତା କରୁଛୁ କେଁ? ଏଇଟା ଶିଖବାକେ ତ ଦରକାର। ଯେନ୍ତା ତୋତେ ଖେଲବାର ଦରକାର, ଖାଇବାର ଦରକାର, ପାଠ ପଢ଼ବା ଦରକାର, ବଡ଼ ତୁ ଇଞ୍ଜିନିୟର ହବୁ, ଡାକ୍ତର ହବୁ, ଏସବୁ ସପନ। କିନ୍ତୁ ବଡ଼ ହେଇକି ତୁ ଡାକ୍ତର ହ କି ଇଞ୍ଜିନିୟର ହ, ମଣିଷ ହବ କି ମଣିଷ ହେବ, ନିଜକେ ଯଦି ତୋତେ ଯଦି କିଏ ଭଲ ପାଉଛି ଲକ୍ଷ୍ମୀ ହେଇଯା, ଆଉ ତୋର ପ୍ରତି ଆକ୍ରମଣ ଦୁର୍ଗା ହେଇଯା ବୋଲି ଆମେ ଶିଖଉଛୁ କେଁ?
ସରସ୍ୱତୀ ଭଉଣୀ ବଢ଼ିଆ କଥା କହୁଥିଲେ। ଆମର ଇ ସଂସ୍କୃତି, ପରମ୍ପରା, ଐତିହ୍ୟ ବହୁତ ବଳିଷ୍ଠ, ଭାରତୀୟ ବିଚାରଧାରା ବହୁତ ସ୍ୱଚ୍ଛ, ପବିତ୍ର ବି। ଇନେ ଦୁର୍ଗା ବି ଜନ୍ମ ହେଇଛନ୍ ଇ ମାଟିରେ, ଇନେ ସାବିତ୍ରୀ ବି ଜନ୍ମ ହେଇଛନ୍, ସୀତା ବି ଜନ୍ମ ହେଇଛନ୍। ଅନେକ ତ୍ୟାଗର ପ୍ରତୀକ ରଖିଛନ୍, ଅନେକ ସଂହାରର ପ୍ରତୀକ ରଖିଛନ୍, ଶାସନର ପ୍ରତୀକ ରଖିଛନ୍। ମାତ୍ର ସବୁଠାରୁ ବଡ଼ ଦୁଃଖର କଥା ହଉଛେ, ଯେନେ ଦୁର୍ଗା ଜଣେ ମହିଳା ନିଜକେ ଦୁର୍ଗା କରିକିରି, ନିଜେ ଦୁର୍ଗା ଭଳିଆ ଉଭା ହେଇକିରି ମହିଷାସୁରମାନଙ୍କୁ ବଧ କରୁଥିଲେ, ଆଜିର ସମୟରେ ସେଟା ବିରଳ ହେଇଯାଇଛେ। ମହିଷାସୁରମାନଙ୍କର ଉତ୍ପାତ ବଢ଼ିଯାଇଛେ। ମହିଷାସୁରମାନେ ଏଚିନ୍ ଦୁର୍ଗା ବଧ କରବା ଲାଗି ବାହାରୁଛନ୍। ପ୍ରତ୍ୟହ ଖବରକାଗଜ ମଣ୍ଡନ କରୁଛେ ନାରୀର ପ୍ରତି ଅତ୍ୟାଚାର, ଅନ୍ୟାୟ। ଇତାର ଉପରେ କହିବେ ଡାକ୍ତର ମଞ୍ଜୁବାଳା ପଣ୍ଡା ମ୍ୟାଡ଼ାମକୁ ଅନୁରୋଧ କରମି।
ଏହାର ଦୁଇଟା କାରଣ ହେଇପାରେ। ପ୍ରଥମ କଥା ହେଲା, ଆମେ ମହିଷାସୁରମାନଙ୍କୁ ତିଆରି କରୁଛେ ବେଶୀ। ଆମେ ମହିଷାସୁରମାନଙ୍କୁ ତିଆରି କରୁଛେ। ଯଦି ଆମେ ମୂଳରୁ ଆମର ଯେତେବେଳେ ପୁଅଟେ ହେଉଛି ତାକୁ ଯଦି ସଂସ୍କାର ଦିଅନ୍ତେ, ତାକୁ ଯଦି କହନ୍ତେ ଯେ ଅନ୍ୟ ସମସ୍ତଙ୍କୁ ନିଜର ମା, ନିଜର ଭଉଣୀ, ନିଜର ବାନ୍ଧବୀ କେମିତି ସମ୍ମାନ ଦେବା କଥା ଦେଖ, ତାହେଲେ ହୁଏତ ଏତେ ମହିଷାସୁର ତିଆରି ହୁଅନ୍ତେ ନାହିଁ। ଦ୍ୱିତୀୟ କାରଣ ହେଉଛି, ଦୁର୍ଗା ପାଇଁ ଯେଉଁ ନୈତିକତା ଦରକାର, ଯେଉଁ ସାହସ ଦରକାର, ଯେଉଁ ଷ୍ଟାମିନା ବା ଷ୍ଟ୍ରେଙ୍ଗଥ ଆମେ କହୁଛେ ଦରକାର, ବୋଧେ ଆମେ ଅନ୍ତସାର ଶୂନ୍ୟ ହେଇଯାଉଛେ। ଆମେ ମାନୁ କି ନ ମାନୁ, ଆମେ ହୁଏତ ନିଜକୁ ନାରୀବାଦୀ କହୁଛେ। କିଛି ଗୋଟେ ହତ୍ୟାକାଣ୍ଡ କୋଉଠି ହେଇଗଲା, ଆମେ କବିତାଟେ ଲେଖିଦେଲେ କି ଆଉ କ'ଣ କରିଦେଲେ, ତାପରେ ଆମେ ଭାବୁଛେ ଆମ କାମ ସରିଗଲା, ଆମେ ତୁନି ପଡୁଛେ। କିନ୍ତୁ ଯେଉଁ ସଂସ୍କାରଟା ଦେଲେ ଗୋଟେ ପ୍ରକୃତ ଦୁର୍ଗାମୟତା, ଦୁର୍ଗାତ୍ୱ, ପୁରୁଷ ହେଇଥିଲେ ତ କୁହା ହେଇଥାନ୍ତା, ତ ନାରୀ ଦୁର୍ଗାତ୍ୱ ଗୋଟେ ଯୋଉ ଅଛି, ଅର୍ଜୁନତ୍ୱ ଯେମିତି କୁହାଯାଏ, ଦୁର୍ଗାତ୍ୱ କରିବାଟା ଆମେ ବୋଧେ ଆମ ଝିଅମାନଙ୍କୁ ଶିଖେଇ ପାରୁନାହୁଁ। ସେଇଥିପାଇଁ ମହିଷାସୁର ମାନେ ଟିକେ ବଳିଷ୍ଠ ହେଇଯାଉଛନ୍ତି।
ବଳିଷ୍ଠ ହେଇଯାଇଛି
ଏ ଯେ
କିନ୍ତୁ ବର୍ତ୍ତମାନ ସମୟ ଆସିଛି, ବର୍ତ୍ତମାନ ସମୟ ଆସିଛି, ଆମେ ୟାକୁ ବୁଝିବା, ୟାକୁ ହୃଦୟଙ୍ଗମ କରିବା, ୟାକୁ କାର୍ଯ୍ୟକାରୀ କରିବା। ଆମ ଝିଅମାନଙ୍କ ଭିତରେ ଆମେ ଦୁର୍ଗାଙ୍କୁ ବି ଦେଖିବା। କିନ୍ତୁ ତା ବୋଲି ଏଇ ଯୋଉ ସହିଷ୍ଣୁତା ଗୁଣ ଗୁଡାକ, ଏସବୁ କ'ଣ କି ସମନ୍ୱୟର ଜିନିଷ ଗୁଡାକ, ଆମେ ଗୋଟାକରେ ପୁରା ଯଦି ବେଶୀ ହବା ଆଉ ଗୋଟାକୁ ଛାଡ଼ି ନେଇପାରୁ।
ଏ ଯେ ଆମେ
ସେ ଲକ୍ଷ୍ମୀତ୍ୱ, ସେଇ କାଳୀତ୍ୱ, ସେ ସାବିତ୍ରୀତ୍ୱ,
ସେ ସୀତାତ୍ୱ
ହଁ।
ସବୁ ଗୁଡାକ ଏକା ସାଙ୍ଗରେ ଗୋଟେ ଝିଅ ଭିତରେ ଠୁଳେଇକି ରହିବା କଥା।
ଆଉ ଧାରଣ କରବାର ସକ୍ଷମତା ବି ଗୋଟେ ମହିଳାର
ଅଛି, ଅଛି।
ଏ ଜାଗାରେ ଦାଦା ଯେନ୍ କହୁଥିଲେ, ମ୍ୟାଡ଼ାମ୍ ଯେନ୍ କହୁଥିଲେ ଏକମତ।
ରହିସି।
ଆମେ ଭଗବାନ ଆମେ କହୁଛୁ ଦୁର୍ଗା ଲକ୍ଷ୍ମୀ ସରସ୍ୱତୀ ସ୍ୱରୂପା ବୋଲି। ମୁଁ ମୋର ପ୍ରାୟ ଭାଷଣରେ ମୁଁ ଆରମ୍ଭରୁ ଏଇଟା ମୋ ମହିଳାମାନଙ୍କୁ ଉଦ୍ବୋଧନ ଦିଏ, ଦୁର୍ଗା ଲକ୍ଷ୍ମୀ ସରସ୍ୱତୀ ସ୍ୱରୂପା ଭଉଣୀମାନେ ବୋଲିକିରି।
ହଁ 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 ହଁ,
ଆମେ ସରସ୍ୱତୀ ହେଇକିରି ଯୋଉଟା ଯୋଉ ବିଦ୍ୟାଦାତ୍ରୀ, ପିଲାକୁ ସଂସ୍କାର କରୁଛୁ, ଶିକ୍ଷା ଦେଉଛୁ। ଯୋଉଟା ମ୍ୟାଡ଼ାମ୍ କହୁଥିଲେ, ଶିକ୍ଷା ଦେବା କ'ଣ, ପ୍ରତ୍ୟେକ ମା ଭଉଣୀକୁ ଆମେ ଠିକ ଜାଗାରେ ଦେବା। ଆମେ ସବୁ ମା ମାନେ ଯଦି ତାଙ୍କ ପୁଅକୁ ସଂସ୍କାର ଦେଲେ ସମାଜ ସଂସ୍କାର ହେଇଯିବ ନା।
ହେଲା ହେଲା।
ଘରରୁ ବିଶ୍ୱ ଶାନ୍ତି କୁହାଯାଉଛି, ଘର ଶାନ୍ତିରୁ ବିଶ୍ୱ ଶାନ୍ତି ହେବା। ତ ସେ ଆମେ ସରସ୍ୱତୀକି ଦେବା, ଲକ୍ଷ୍ମୀ ଆମେ ମାନେ ଧନର ଦେବୀ, ମାନେ ଆମେ ସେ ଅନୁସାରେ ସ୍ନେହ ମମତା ଦେବା। କିନ୍ତୁ ଦରକାର ପଡ଼ିଲେ ଅସ୍ତ୍ର ଧରିକି ଆମକୁ ଦୁର୍ଗା ହେବାକୁ ପଡ଼ିବ। ଶାସ୍ତ୍ର ପଢ଼ିବା, କିନ୍ତୁ ଶାସ୍ତ୍ର ସହିତ ବର୍ତ୍ତମାନ ଯୁଗରେ ଶସ୍ତ୍ରର ଦରକାର।
ଶସ୍ତ୍ର ଧରିବା, ଶସ୍ତ୍ର ଧରିବା।
ତେଣୁ ପ୍ରତ୍ୟେକ ଛୁଆକୁ ଶସ୍ତ୍ର ଶିକ୍ଷା ଦେବା। ଯୋଉ ଗୋଟେ କଥା ମ୍ୟାଡ଼ାମ୍ କହୁଥିଲେ ଆଉ ଆପଣ ଯୋଉ ଚର୍ଚ୍ଚା କରୁଥିଲେ, ମୋର କଥା ଗୋଟେ ଛୋଟିଆ କଥା କବିତାଟେ ମୋର ମନେ ପଡ଼ିଲା ଯେ ମାନେ ଆଘ ଥିଲା ଗୋଟେ ରାବଣ, ଗୋଟେ କଂସ ଆର୍ ଗୋଟେ ଦୁର୍ଯ୍ୟୋଧନ, ହେଲେ ଇହାଦେ ଯାହିଁ ଦେଖିବୁ ଯେନାଡ଼େ ଦେଖିବୁ ଅସୁର ଭରନ ଭରନ, ଯାହିଁ ଦେଖିବୁ ଯେନାଡ଼େ ଦେଖିବୁ ଅସୁର ଭରନ ଭରନ। ଇଟା ହେଲା ଘୋର କଲି, ଯାହିଁ ଦେଖିବୁ ନିଆଁ, ହିଂସା ଅହଙ୍କାର, ଯାହିଁ ଦେଖିବୁ ନାହିଁ ସନ୍ତେ ନା। ସେଥିଲାଗି ଆପଣଙ୍କର ଏଇ କୋଶଲ ପ୍ରଭ ଟିଭି ମାଧ୍ୟମରେ ମୁଁ ମୋର ଭଉଣୀମାନଙ୍କୁ ଗୋଟେ ବାର୍ତ୍ତା ଦେବି, ସେଇଟା ବି ଗୋଟେ ଛୋଟିଆ ଗୀତ ମାଧ୍ୟମରେ ଯେ कोमल है कमजोर नहीं, तू शक्ति का नाम नारी है, जग को जीवन देने वाली मौत भी तुझसे हारी है। कोमल है, कोमल है लेकिन कमजोर नहीं, तू शक्ति का नाम नारी है, जग को जीवन देने वाली मौत भी तुझसे हारी है। ପୁନର୍ଜନ୍ମ ନିଏ। ମ୍ୟାଡ଼ାମ ତ ଡାକ୍ତରାଣୀ ଜାଣିଛନ୍ତି, ସେ ଭାଷା ମୁଁ ଆଉ କାଣା କହିବି। ଯେ ଗୋଟେ ଜନ୍ମ ଦେ ପୁଅକୁ ଦଉ କି ଝିଅକୁ ଜନ୍ମ ଦେଲା ପରେ ଗୋଟେ ମାଟେ ପୁନର୍ଜନ୍ମ ନିଏ। ତ ସେଇ ଶକ୍ତି ସ୍ୱରୂପ ଯଦି ସେ ମାଟେ, ଗୋଟେ ନାରୀଟେ ଏ ପୁରୁଷକୁ ଜନ୍ମ ନ ଦିଅନ୍ତା, ଏ କ'ଣ କରନ୍ତା? ତେଣୁ ସେ ଜନ୍ମ ଦଉଛି, ତେଣୁ ସଂସ୍କାର ଦେବାର ଦରକାର। ପାପା କା ପରି ବନାବାର ପରେ ଆଗରୁ ସେମାନଙ୍କୁ ଛୋଟବେଳୁ ତାଙ୍କର ମୁଣ୍ଡରେ ପଶିବାର ଅଛି, ତୁ ଦୁର୍ଗା ସ୍ୱରୂପା, ତୁ ଲକ୍ଷ୍ମୀ ସ୍ୱରୂପା, ତୁ ସରସ୍ୱତୀ ସ୍ୱରୂପା, ତେଣୁ ତୁ ଜଗଦମ୍ବାଙ୍କର ଅବତାର, ସେ ଅନୁସାରେ ତୁ ବଞ୍ଚୁ। ଯେମିତି ମୋର ବାପା ମୋତେ କହୁଥିଲେ। ମୁଁ ଆଜି ପୁରା ବାରମ୍ବାର ଏଇ ଭିତରେ ବସିକି ମନେ ପଡ଼ୁଛି ସେ ସମୟରେ ମୋ ବାପା ଏମିତି ଗଢ଼ିଥିଲେ। ସେତେବେଳେ ମୋତେ 12 ବର୍ଷ ବୟସରେ ମୋତେ ପଞ୍ଜାବ ଛାଡ଼ିଥିଲେ NCC କ୍ୟାମ୍ପରେ। ମୁଁ ସେତେବେଳେ ସେଲ୍ଫ ଡିଫେନ୍ସ ଟ୍ରେନିଂ ସେଇ ସମୟରେ ନେଉଥିଲି। ମୁଁ ମାନେ ମୋତେ ବର୍ତ୍ତମାନ 46 ବର୍ଷ ହେବାକୁ ଯାଉଛି। ମାନେ ଆପଣ ମୋତେ 10 ବର୍ଷରୁ ମୁଁ ଆରମ୍ଭ କରିଛି, 12 ବର୍ଷ ବୟସରେ ମୁଁ ପଞ୍ଜାବ ଯାଇଥିଲି। ବାପା ମୋତେ ସେତେବେଳେ, ମୁଁ ପ୍ରଥମ ଝିଅ ବଲାଙ୍ଗୀରରେ ଗାଡ଼ି ଧରିକି ପାଠ ପଢ଼ି ଯାଉଥିଲି, ସେଟା ମୋର ବାପା ମୋତେ ଗଢ଼ିଥିଲେ। ମାନେ ସବୁ ଜୋତା ସିଲେଇରୁ ଚଣ୍ଡୀ ପାଠ, ତା ମାନେ ମୁଁ ରୋଷେଇ ନାଇଁ ଜାଣେ, ସେଇଟା ବି ଶିଖେଇଥିଲେ ମୋ ମା ମୋତେ ଶିଖେଇଥିଲେ। ଆମକୁ ସବୁ ଜିନିଷ କରିବାକୁ ପଡ଼ବା।
ନାଇଁ, ଏନେ ଗୋଟେ କଥାଟେ, ଏନେ ଗୋଟେ ବଡ଼ କଥାଟେ ମୋର ମନେ ପଡୁଛେ।
କିମ୍ବଦନ୍ତୀ ଅଛେ, ଗୁଡ଼ାଏ କିମ୍ବଦନ୍ତୀ ଅଛି ଜଗତ ସୃଷ୍ଟିର ଲାଗି। ସେ ଭିତର ଗୋଟେ କିମ୍ବଦନ୍ତୀ ମୋର ମନେ ପଡ଼ୁଛି ଯେ ଏଇ ଜଗତ ସ୍ରଷ୍ଟା ପ୍ରଥମେ ଗୋଟେ ନାରୀଙ୍କୁ ଜନ୍ମ ଦେଲେ ବୋଲିକି ଗୋଟେ କିମ୍ବଦନ୍ତୀ କହିଛି।
ହୁଁ ହୁଁ ହୁଁ
ବହୁତ ଗୁଡ଼ାଏ କିମ୍ବଦନ୍ତୀ ଅଛି, କିନ୍ତୁ ଗୋଟେ କିମ୍ବଦନ୍ତୀ ମୁଇଁ କହୁଛି ଏନେ ଯେ ଏଇ ଜଗତ ସ୍ରଷ୍ଟା ନାରୀ ଜଣେକେ ପ୍ରଥମରେ ଏଇ ଜଗତରେ ଜନ୍ମ ଦେଲେ, ତାପରେ ସୃଷ୍ଟି ରକ୍ଷାର ଲାଗି ପୁରୁଷର ଜନ୍ମ ହେଲା।
ଜନ୍ମ।
ଯଦି ସେଟା ଆମେ ସେଟା ଯଦି ଭାବମା, ସେ କିମ୍ବଦନ୍ତୀକେ ଯଦି ବିଶ୍ୱାସ ରଖମା, ତ ଇ ଜଗତର ସୃଷ୍ଟିକାରିଣୀ ହଉଛନ୍ ମହିଳାମାନେ, ନାରୀମାନେ।
ହୁଁ, ସତ କଥା।
ଆଉ ଏଇଟା ସତ ଯେ ଜଣେ ମହିଳା ଲାଗି ହିଁ ସୃଷ୍ଟି ଆଜି ପଲ୍ଲବିତ ହେଇଛେ। କିନ୍ତୁ ଯେନ୍ ମହିଷାସୁର ମାନେ ଜନ୍ମ ହଉଛନ୍, ରାବଣ ମାନେ ଜନ୍ମ ହଉଛନ୍, ଇ ମା ମାନଙ୍କରନୁ ହିଁ ଜନ୍ମ ହଉଛନ୍। ତ ସେମାନଙ୍କୁ ରାମ ନାଇଁ କରିକିରି ମା ମାନେ ରାବଣ କରବାର ଲାଗି କାହିଁଲେ ଚିନ୍ତା କଲେ, କୃଷ୍ଣ ନାଇଁ କରିକିରି କଂସ କରବାର ଲାଗି କେମିତି ଚିନ୍ତା କରୁଛନ୍?
ସେ ହଁ,
ଇନେ କେନେ ନେ କେନେ ଗୋଟେ ଭୁଲ ରହିଯାଇଛେ ନିଶ୍ଚୟ ଭଳିଆ ଲାଗୁଛେ ମତେ।
ସେ ଜାଗାରେ ଦାଦା ଆପଣ ଶୁଣିଥିବେ ଯେ ଯାର ଘରେ ନାଇଁ ବୁଢ଼ା ବୁଢ଼ୀ ତାର ଘରଟା ଗଲା ବୁଢ଼ୀ। ଆଗରୁ ଯେନେ ଶାଶୁ ଶ୍ୱଶୁର ଥିଲେ ସଂସ୍କାର, ଯେତେବେଳେ ଗର୍ଭବତୀ ହଉଥିଲା, ଆମର ଷୋଡ଼ଶ ସଂସ୍କାର ବିଧି ଅଛି। ଗର୍ଭାଧାନରୁ ଆରମ୍ଭ କରିକିରି ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ 16ଟା ସଂସ୍କାର, 16ଟା ସଂସ୍କାର ଅଛି। ସେ ସଂସ୍କାର ମାନେ ହେନ୍ତା ସାଧା ନାଇଁ କରୁଥାଇ, କିଛି ଥିଲା ତାର, ସେ ବୈଜ୍ଞାନିକ କାରଣ ବି ସେଠି ଅଛି। ସେଟା ଗୋଟେ ବହୁତ ଚର୍ଚ୍ଚାର ବିଷୟ। ତ ସେତେବେଳେ ମା ବାପା ଯେତେବେଳେ ବୁଢ଼ା ବୁଢ଼ୀ ଶାଶୁଟେ ଥିଲେ, ବୋହୂକେ କହୁଥିଲେ, ମାରେ ତୁ ଗୋଟେ ଛୁଆକେ ଜନ୍ମ ଦେବାକେ ଯାଉଛୁ, ପୁରାଣ ଶାସ୍ତ୍ର ଟିକେ ପଢ଼, ଭଲ ଭଲ କଥା ଟିକେ ଶୁଣ, ଭଜନ କୀର୍ତ୍ତନ ସାଙ୍ଗେ ଯାଇକି ଟିକେ ବସ, ମହାପ୍ରଭୁ ପୂଜା ଟିକେ କର।
ନ୍ୟୁକ୍ଲିୟର ଫ୍ୟାମିଲି।
ମାନେ ଯେଟା କି ଯୋଉ ଯୌଥ ପରିବାର ଥିଲା ସେଟା ଆଉ ନାଇଁନ।
ବର୍ତ୍ତମାନ ଯୋଉ ନ୍ୟୁକ୍ଲିୟର ଫ୍ୟାମିଲି। ନାଇଁ, ସିଙ୍ଗଲ ଫ୍ୟାମିଲି ହେଇଗଲା।
ଇହାଦେ ଆମେ ଦୁଇ ଆମର ଦୁଇ, ଇହାଦେ ତ ଛୁଆମାନେ କହିଲେ ନା ଆମେ ଦୁଇ ଆମର ନାଇଁ, ଆମେ ଦୁଇ ଆମର ନାଇଁ ମ୍ୟାଡ଼ାମ।
ଏକ ନାଇଁ, ଏକ ବି
ମାନେ ସେ ବୀଜ ବପନରେ ବି
ମାନେ ବପନରେ ବି ସେଥିରୁ ଏଇଟା ହେଇଯାଉଛି।
ହୁଁ,
ଆପଣ ପିଲାମାନେ ଯେତେବେଳେ ପ୍ୟାରେଣ୍ଟସ୍ ମାନେ ମୋତେ କହନ୍ତି, ମୁଁ ତାଙ୍କୁ ପ୍ୟାରେଣ୍ଟସ୍ ମିଟିଂରେ କହେ ଯେ ଆପଣମାନେ ହସିକିରି କହିଦିଏ ଯେ ଲାଦେନ ବନେଇବାର ସବୁ କାର୍ଯ୍ୟକଳାପ କରିକି ଆଣିକି ଛୁଆ ଦଉଛନ୍ ଆମକେ, ଆଉ କହୁଛନ୍ ବିବେକାନନ୍ଦ ଦିଅ, କେନୁ ଦେମୁ ସ୍କୁଲ ବାଲେ ଆମେ, ବୁଝିଲେ?
ବିଶୃଙ୍ଖଳା ରହିଛେ।
ତାର ଅର୍ଥ ହେଲା ଯେ ଯେତେବେଳେ ମା ଗର୍ଭବତୀ ଥିଲା, ଠୁସ୍ ଢା ଢୁସ୍ ଢା, ତାର ଚିଲ୍ଲା ତାର ପୁଲ୍ଲା, ଟିସି ଟିଭି ତାର ଚିଲ୍ଲା ତାର ପୁଲ୍ଲା, ଢୁସ୍ ଢା, ଟିଭିରେ ସବୁ ସିରିଏଲ ଦେଖିବେ, ଆଉ ମାର ଧର ଦେଖିକି ସେ ଛୁଆ ଗର୍ଭସ୍ଥ ଯଦି ଅଭିମନ୍ୟୁ ସତ ଗର୍ଭସ୍ଥ ଶିଶୁ ସବୁ ଦେଖୁଛି। ଆଉ ଯେତେବେଳେ ସେ ଜନ୍ମ ହେଉଛି, ଆପଣମାନେ ଗୋଟେ ନ୍ୟୁଜ୍ ପଢ଼ିଥିବେ, ଆମେରିକାର ଗୋଟେ ଛୋଟ ସ୍କୁଲ ଛୁଆଟି, ଛୋଟ ଛୁଆଟେ, ମାନେ ପ୍ରାଇମେରୀ ସ୍କୁଲ ଛୁଆ, ତାର ଶିକ୍ଷକକୁ ଗୁଳି କରିକି ଦୁଇ ଚାରିଟା ଛୁଆ ତାର ସାଙ୍ଗକୁ ଗୁଳି କରିଦେଲା।
ମାରିଦେଇଛି।
ତାର ଷ୍ଟଡି ଯେତେବେଳେ କରାହେଲା, କାହିଁ ସେମିତି କଲା, ଯେ ତାର ଗର୍ଭ ଭିତରେ ଥିଲାବେଳେ ସେ ବହୁତ ମର୍ଡର ସିନ୍ ଦେଖିଛି। ତ ସେ ଛୁଆ କାରଣ କାହା ଶତ୍ରୁ ଥିଲା କି କାହାକୁ ମର୍ଡର କଲା? ତ ସେ ଗର୍ଭ ଭିତରୁ ମାନେ ପ୍ରାକ୍ଟିସ୍ ଦରକାର, ଗୋଟେ ମା ହେବାରେ ଗୋଟେ ତପସ୍ୟା ଦରକାର। ତ ସେ ସଂସ୍କାର ଯେନ୍ଟା ଆମର ଭାରତୀୟ ସଂସ୍କୃତି ପରମ୍ପରାରେ ଅଛି, ପରିବାର, family, father and mother I love you. ମୋ ଫ୍ୟାମିଲିକେ ଫୁଲ୍ ଫର୍ମକୁ ଏଇଟା କହେ, ଯେଟା ଆମକୁ ସେ ଶିଖେଇଛି ପରିବାରଟା। ମାନେ ପରିବାର ଗୋଟେ ମାନେ ବହୁତ ମାନେ ଆମେ ନିଜେ ବସୁନାଇଁ ଥିବା ପ୍ରାର୍ଥନା କରି ଛୁଆକେ ପ୍ରାର୍ଥନା କର ବୋଲେ ଆମେ ମୋବାଇଲ ଦେଖୁଥିବା। ଛୁଆଟା ଯେତେବେଳେ ସ୍କୁଲରୁ ଆସୁଛି, ଆଗରୁ ଗୋଟେ ସମୟ, ଆଗରୁ କାଣା ହଉଥିଲା, ବାପା ମାଆଙ୍କୁ ଯେତେବେଳେ ଜିନିଷଟେ ମାଗୁଥିଲା, ମାସର ବଜେଟରେ ଲେଖା ହଉଥିଲା। ବାପା ଯେତେବେଳେ 1 ତାରିଖ ଦରମା ପାଉଥିଲେ, ସନ୍ଧ୍ୟାରେ ଆମର ଲାଗି ସେ ସାମାନଟା ମାସେ ଆଗରୁ ଯଦି କହିଥିବା ମିଳୁଥିଲା। ଏବେ ସକାଳୁ ଗୋଟେ ଛୁଆଟେ ତା ବାପାକେ କିଛି ଜିନିଷ ମାଗୁଛି, ସନ୍ଧ୍ୟାରେ ଅଫିସରୁ ଫେରିଲା ବେଳେ ଆଣିକି ଛୁଆକେ ଧରେଇ ଦଉଛନ୍, ମାଗିବାରୁ ଧରେଇ ଦଉଛନ୍।
ମାଗିବା ଆଗରୁ ବି ମିଳିଯାଉଛି, ମାଗିବା ଆଗରୁ ମିଳିଯାଉଛି।
କିନ୍ତୁ କ'ଣ ଦେଇ ନାଇଁ ପାରବା ମ୍ୟାଡ଼ାମ? ସମୟ ଟିକେ ଦେଇ ନାଇଁ ପାରବା। ମୁଁ ନିଜେ ଅନୁଭବ କରୁଛେ, ଛୁଆଟି ଯେତେ ସ୍କୁଲରୁ ଆସୁଛି, ମା ମା ଟିକେ ଶୁଣ, ଆଜି ମୋର ଗୁରୁମା ଏମିତି କହିଲେ, ରବ ସେ ସିରିଏଲ ଗୋଟେ ମିଶି ଯାଉଛି, ରବ ଟିକେ ବସ, ହସେଇ ଦଉଛୁ ଛୁଆକୁ, ସମୟ ଆମେ ଦେଇ ନାଇଁ ପାରବା। ବାପା ଆସିକି ଅଫିସରୁ ବିଜି, ତାଙ୍କର ମୋବାଇଲରେ ବ୍ୟସ୍ତ, ତାଙ୍କ ଇଏରେ ବ୍ୟସ୍ତ, ତାଙ୍କର କାମରେ ବ୍ୟସ୍ତ।
ଆଉ ଚାଇଲ୍ଡ ସାଇକୋଲୋଜି ହଉଛି ଛୁଆ ଉଚ୍ଚାରଣ ନୁହେଁ, ଆଚରଣରୁ ଶିଖୁଛି,
ଚାଇଲ୍ଡ ସାଇକେଲ ସେମାନେ ଛୁଆ ଆଚରଣରୁ ଶିଖେ।
ଆଚରଣରୁ ଶିଖେ।
ତ ମୁଁ ପ୍ରାକ୍ଟିକାଲି କହୁଛି, ମୁଁ କେବେ ବି ମୋ ଛୁଆମାନଙ୍କୁ କହିନି ଆସିକି ପ୍ରାର୍ଥନା ବସି।
ଆଚରଣରୁ ଶିଖେ। ହୁଁ।
ଡେଲି ସନ୍ଧ୍ୟାରେ ଆମେ ଦୁଇ ଜଣ ପ୍ରାର୍ଥନା ବେଳେ ହାତ ଗୋଡ଼ ଦେଇକି ବସି ପଡ଼ୁଛୁ। ବଡ଼ ଛୁଆ ପହିଲା ବସିଲା, ତାର ସାନ ଡେଲି ଆମ ଘର ସଙ୍ଗେ ଜଣେ ବାଜା ବଜେଇବ, ଜଣେ ଗିନି ବଜେଇବ, ଆମର ହଜବେଣ୍ଡ ପାଳିଆ ଧରନ୍ତି, ମୁଁ ଭଜନ ଗାଏ। ଆମର ଚାଲେ ଡେଲି ସନ୍ଧ୍ୟାରେ ଯିଏ ଯୋଉଠି ଥାଉ ସେ ସମୟରେ ଆସିକି ପହଞ୍ଚନ୍ତି। କାହିଁକି ଆମେ ଆରମ୍ଭ କଲୁ, ଆମେ ନିଜେ ପହିଲା କଲୁ, ଆମେ ପହିଲା ମୁଣ୍ଡିଆ ମାରିବୁ ଆମ ଶାଶୁ ଶ୍ୱଶୁରକୁ, ତାପରେ ସେମାନେ ଆମକୁ ମୁଣ୍ଡିଆ ମାରିବେ। ଆମେ ନାଇଁ କରୁଥିବା ଆମେ ପତାବା, ମାନେ ତ୍ରିକୋଣ ଶୁଦ୍ଧି ନାଇଁ ରହିବାର ପରିବାରରେ। ମାନେ ମନସ ଅନ୍ୟ, ବଚସ ଅନ୍ୟ, କର୍ମ ଅନ୍ୟ ଦୁରାତ୍ମନ। ମନସ ଏକ, ବଚସ ଏକ, କର୍ମ ଏକ, ସଦାତ୍ମନ। ତିନିଟା ତ୍ରିକୋଣ କଥନୀ ଆଉ କର୍ଣ୍ଣି ସମାନ ରହିଲେ ଯାଇକି ସଂସ୍କାର ଆଇବା। ସେ ସଂସ୍କାର ଆମର ପରିବାରରେ ଆମ ଛୁଆଙ୍କୁ, ସେ ପୁଅ ହଉ କି ଝିଅ ହଉ, ଦୁଇ ଜଣଙ୍କୁ ସଂସ୍କାର। ଖାଲି ଝିଅକୁ ସଂସ୍କାର ଦେବା, ପୁଅକୁ ବାଳୁଙ୍ଗା କରି ଛାଡ଼ିଦେବେ, ପୁଣି ମହିଷାସୁର ଆରମ୍ଭ ହେବେ। ଆଉ ମହିଷାସୁର କେମିତି ନାଇଁ ହେବା ସେ ଚିନ୍ତା ମାଟି ତାର ଗର୍ଭଧାରଣ ସମୟରୁ କି ସେମାନେ ଯେଟାକି ଆମର ଭାରତୀୟ ସଂସ୍କୃତିରେ ବତାଯାଉଛି, ଗର୍ଭଧାରଣ ସଂସ୍କାର ପରରୁ ସେ ତାକୁ ତ୍ୟାଗ ତପସ୍ୟା। ଯଦି ରାମଚନ୍ଦ୍ର ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ହେଲେ ମାତା କୌଶଲ୍ୟାର ତ୍ୟାଗ ଲାଗି, ସେ ଯଦି କହି ତ ବଡ଼ ରାଣୀ ଯୌନ ସେ ମରୁ ଆମର କାହିଁ ଯାଉଛି, ତୁଇ କାହାକେ ଯିବୁ ବୋଲିଥିତେ, ଆଉ ରାମକୁ ଯଦି ପ୍ରେସର ପକେଇଥିତେ ଭଗବାନ ଯାଇଥିତେ କେ?
ଯଦି ବିବେକାନନ୍ଦ ଆଜି ବିଶ୍ୱ ବିଜୟୀ ବିବେକାନନ୍ଦ ନରେନ୍ଦ୍ର ଅଝଟିଆ ନରେନ୍ଦ୍ର ରୁ ଯଦି ବିଶ୍ୱ ବିଜୟୀ ବିବେକାନନ୍ଦ ଭୁବନେଶ୍ୱରୀ ଦେବୀଙ୍କ ଲାଗି, ଯଦି ଜିଜାବାଇ ଲାଗି ଶିବାଜୀ ଆଜି ଛତ୍ରପତି, ଏଇଟା ତ ଆମେ ସ୍ୱୀକାର କର୍ମା ନା। ପୁତଲି ବାଇଙ୍କୁ ଗୋଟେ ମିଛ କଥା କହିଦେଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯେ କହିଲେ କୋଉ ଜନ୍ମରେ କୋଉ ପାପ କରିଥିଲେ ତୋର ବାଇ ଗୋଟେ ମିଛୁଆ ସନ୍ତାନ ଜନ୍ମ ଦେଲି ବୋଲିକିରି, ସେ ଗୋଟେ କଥା ତାଙ୍କୁ ଏତେ ବାଧିଲା ଯେ ସେ ମୋହନ ଦାସରୁ ମହାତ୍ମା ହେଲେ। ଏସବୁ ମାନେ ମାର ହାତ ରହିଛି, ମାନେ ପରିବାରରୁ ମୂଳୁ ମାଇଲେ ଜୀବ ସରି ଜୀବଙ୍କ ସଙ୍ଗେ ଦେବଙ୍କ ସଙ୍ଗେ କୃପା କରି।
ବଢ଼ିଆ କଥା କହୁଥିଲେ ସରସ୍ୱତୀ ଭଉଣୀ। ବାସ୍ତବରେ ସମାଜରେ ଏତେ ସବୁ ଅଘଟଣ ଆସି ସାରିଲାନ, ବହୁତ ଦୁର୍ଦିନ ଆମେ ସାମ୍ନା କରିସାରିଲାନ। ଆମର ସାଙ୍ଗେ ବସିଛନ୍ ଡାକ୍ତର ମଞ୍ଜୁବାଳା ପଣ୍ଡା, ଯେ ସୁନ୍ଦର ସୁନ୍ଦର ଗପ ଲେଖସନ୍। ଖାଲି ଗପ ନାଇଁ ଲେଖନ୍, ଗପରେ କିଛି ବାର୍ତ୍ତା ରହିଥିସି ସମାଜର ଲାଗି। ମଣିଷର ଭିତରେ ଶ୍ରଦ୍ଧାର ଧାରାଟେ ବୋହି ଦେବାର, ସ୍ନେହର ଧାରାଟେ ବୋହି ଦେବାର ଲାଗି ଗୋଟେ ନିୟାମକତାର ନିୟମିତତାର ଗୋଟେ ପ୍ରବାହ ବୁହେଇ ଦେବାର ଲାଗି ତାଙ୍କର ପ୍ରତ୍ୟେକ ଗପ ପ୍ରତ୍ୟେକ ଲେଖାରେ ନିଶ୍ଚିତ ଭାବରେ ସୂକ୍ଷ୍ମ ଭାବରେ ଥିସି। ତାଙ୍କୁ ଏଚିନ୍ ଶୁଣୁ ଆମେ ଯେ ଏତେ ବିଗିଡ଼ି ଯାଇଥିବାର ଗୋଟେ ସମାଜକେ କେନ୍ତାକିରି ଫେନଗେ ସୁଧରା ଯାଇପାରବା ଆଉ ସମାଜ କେନ୍ତାକିରି ସୁଧରି ପାରବା।
ଶୁଣନ୍ତୁ, ସମସ୍ତେ କହନ୍ତି ଅସ୍ତ୍ରଠୁ ବଡ଼ କଲମ ହେଉଛି ସବୁଠୁ ବଡ଼ ଅସ୍ତ୍ର। ତେଣୁ ଆମ ହାତରେ ଯଦି କଲମଟେ ଅଛି, ଏକା ଦିନକେ ସବୁ ଉଲ୍ଟି ନେଇଯାଏ, କିନ୍ତୁ କହୁଛି ଗୋଟେ ପତ୍ରଟେ ତ ହଲବା।
ସିଓର।
ନିଶ୍ଚୟ।
ତ ସବୁବେଳେ ଗୋଟେ ସକାରାତ୍ମକ ଭାବ ନେଇକିରି ସମାଜରେ ଯାହା ଘଟୁଛି ତାକୁ ବି ଦେଖାବାକେ ପଡ଼ବା। ସେଇ ଘଟଣାରୁ ଆମେ କେମିତିକିରି ମୁକୁଳି ଆସି ପାରମା, କିଛି ଗୋଟେ ସମାଧାନ ଥିବା ଦରକାର। ଖାଲି ସମସ୍ୟା ଦେଖାଲେ ନାଇଁ ହୁଏ।
ନାଇଁ ହୁଏ।
ସମସ୍ୟା ତ ଯେମିତିକି କୋଶଳ ପ୍ରବାହ ବି କହିଲା ଯେ ଏଇଟା ଇନ ହେଲା, ସେମାନେ କହିବେ, କିନ୍ତୁ ସେଇ ସମସ୍ୟାରୁ ଆମେ କେନ୍ତିକିରି ସମାଧାନର ବାଟ ଆସିବା, ଯାହା ଯାହା ହଉଛି ତାକୁ ଭିତ୍ତି କରିକିରି କିଛି ଗୋଟେ ସକାରାତ୍ମକ ଭାବ ଯଦି ଆମେ ଦେଇପାରିବା, ମୋତେ ଲାଗୁଛି ବର୍ତ୍ତମାନର ଯେଉଁ ଉପେକ୍ଷିତ ସମାଜ, ଅବକ୍ଷୟମୁଖୀ ସମାଜ କିଛିଟା ସୁଧାର ଆସିପାରବା କାହିଁ, ବାଟ ପାଇପାରବା।
ବାଟ ପାଇପାରେ। ଆଚ୍ଛା, ସରକାରୀ ସ୍ତରରେ ବି ଇ ଯେନ୍ କୁକର୍ମରେ ଲିପ୍ତ ଅଛନ୍ ଦୋଷୀମାନେ, ସେମାନଙ୍କର ଲାଗି କଠୋର ଦଣ୍ଡ ବିଧାନର ବ୍ୟବସ୍ଥା ବି କରାହଉଛି। ତଥାପି ଇନ୍ତା ଘଟଣା ସମାଜରେ ନାଇଁ କମବାର,
ଘଟୁଛି ଘଟୁଛି ବାରମ୍ବାର।
କିନ୍ତୁ ଦାଦା,
କାହାରିର ଭିତରେ ଭୟ ନାଇଁ ନ।
ଏଇନ ମୁଇଁ ଗୋଟେ କଥା କହୁଛେ, ଏଇନ ମୁଇଁ ଗୋଟେ କଥା କହୁଛେ ଇ ବାବଦରେ ଆନନ୍ଦ, ମୁଁ ଛୋଟେ ଗପଟେ କହୁଛି, କାଲି ପୋଷ୍ଟ କରିଛି ମୁଁ, ପୁରା ଗପ ନାଇଁ କହିବାର କି।
କିନ୍ତୁ ଏ ଜାଗାରେ।
ଗୋଟେ ବାପା ମା ଶିକ୍ଷିତ, ବହୁତ ଏଜ୍ ହେଇଗଲା। ସେଠି ମୁଁ ଆଉ ଗୋଟେ ବି ମେସେଜ ଦେବା ପାଇଁ ଚାହୁଁଛି, ଆଜିକାଲି ଯେନ୍ ସମସ୍ତେ ବହୁତ ଡେରିରେ ଛୁଆ ପିଲା କରୁଛନ୍ତି, ସେମାନଙ୍କର ମାନସିକ ବିକଳାଙ୍ଗର ଚାନ୍ସ ଟିକେ ରହୁଛି। ତେଣୁ ଏମାନଙ୍କର ଗୋଟେ ଛୁଆଟେ ହେଇଛି, ସିଏ ଟିକେ ମେଣ୍ଟାଲ ଡେଭଲପମେଣ୍ଟ ହେଇପାରୁନି, ଆମେ ତାକୁ ମେଡ଼ିକାଲ ଟର୍ମରେ କହୁଛୁ ସେରେବ୍ରାଲ ପାଲସି। ତାକୁ ପଢ଼ଉଛି, ଏଇ ସମୟରେ ତାଙ୍କର ଟ୍ରାନ୍ସଫର ହେଇଯାଇଛି, ନରେନ୍ ନାଇଁ ପାଇବାର। ଆମର ସିନା ଇନ ଗାଁ ଗହଳି ନରେନ୍ ମିଲୁଛେ, ସେନ ନରେନ୍ ନାଇଁ ପାଇବାର। ବଡ଼ା ଖୁଜା ରୁଡ଼ା କଲା ପରେ ଗୋଟେ ଜଡ଼ା ବୋଉ ବୋଲିକିରି ଜଣେ ଆସିଛି, ତାର ପୁଅଟା ଶୁଣି ନାଇଁ ପାରେ କି ଦେଖି ନାଇଁ ପାରେ। ସେ କହିଲା, ଦେଖ ମୋର ପୁଅକେ ଧରିକିରି ଆସୁଛି, ମୋ ପୁଅ ତ ଶୁନି ନାଇଁ କି କଥା କହେ ନାଇଁ, ତାକୁ ଧରିକିରି ଆସିବି, ତମର ଯଦି ରାଜି ବୋଲେ କହ ମୁଁ କାମ କରିବି, ନହେଲେ ନାହିଁ। ସେ ଆସିକି କାମ କରୁଛି, ବଡ଼ା ସୁନ୍ଦର କାମ କରୁଛି, ଏନ୍ତା ଏନ୍ତା ଯାଇଛେ। ଦିନେ କାଣା ହେଇଛେ, ତାର ଦିଅରଟେ ଆସିଛେ, କାହାର ସେ ସ୍ତ୍ରୀ ଲୋକଙ୍କର ଦିଅରଟେ ଆସିଛି, ତାଙ୍କର ମାମୁଁ ଶ୍ୱଶୁରର ପୁଅ ଦିଅର ଘରକେ ଆସିଛନ୍। ଇଏ କହିଲେ ଜଡ଼ା ବୋଉ, ଆଉ ମୁଁ ଟିକେ ଯାଉଛି ବାହାରକେ। ତାର ଜଡ଼ା ହଉଛି ଯେ କହି ନାଇଁ ପାରବାର, ଶୁନି ନାଇଁ ପାରବାର, ଇ ତାର ସାଙ୍ଗରେ ଛୁଆର ସାଙ୍ଗର, ନିଜର ଝିଅର ସାଙ୍ଗର।
ସେ ଛୁଆଟା
ଆଉ ଇଏ ଜଡ଼ାକେ ଦେଖିଲା ପରେ ଝିଅ ଟିକେ ହସା ହସି ବି କରୁଛି, ଭାରି ଖୁସି। କହିଲେ ଏଇଟା ବି ଭଗବାନଙ୍କର ଆଶୀର୍ବାଦ, ଗୋଟେ ଯାହାର ବିକଳାଙ୍ଗ ଛୁଆଟେ ଅଛି ସିଏ ସିନା ବୁଝିବ ଆଉ ଜଣଙ୍କର ଦୁଃଖ। ତ ତାର ଦିଅରଟେ ଆସିଛନ୍, କହିଲେ ସେ ଆସିଛନ୍, ତୁ ଟିକେ ଦେଖୁତା, ତାର ଭଉଣୀର କିଏ ଗୋଟେ ମରିଯାଇଛନ୍, କେନ୍ ଗୋଟେ କାମରେ ବାହାରକୁ ଯାଇଛନ୍, ତୁ ଯୁଗ ବୋଲିକିରି। ଏଇ ସମୟରେ ସେ ଦିଅରଟା ଆସିଛନ୍, ଆସିକିରି ସିଏ ଯେତେବେଳେ ଦେଖିଛି 12 ବର୍ଷ ଝିଅଟେ ଶୋଇଛେ, ଜାମା ପିନ୍ଧିଛେ, ଜାମା ଉପରୁ ବି ଜାନି ହଉଛେ, ମୁଁ ଫେର ମନେ ପକେଇ ଦେଇଛି କାହାକେ କିଏ ନାଇଁ ଛାଡ଼ବାର। ତ ସିଏ ଏଇ ବୁଢ଼ୀକେ ପଠେଇ ଦେଇଛନ୍, କହିଲେ କି ତୁ ଟିକେ ଯା, ଏଇ ଔଷଧଟା ମୋର ଲାଗି ଆଣିଦେବୁ। ସିଏ କହୁଛି ଝିଅ ମାର ଦାୟିତ୍ୱ ମୋତେ ଦେଇକି ଯାଇଛନ୍, ମୁଁ କେନ୍ତା କରି ଛାଡ଼ିକରି ଯାଇସି, ଆଉ ତମେ ଅଧା କିଲୋମିଟର ବାଟ ମୁଁ ଏବେ ଯାଇକିରି ଆନମି କାଇଁ ବାବୁ। ତ ତାର ଭାଇ ଯାଇଛନ୍ ଟୁର୍କେ, ଭାଉଜ ଯାଇଛେ କୁଆଡ଼େ, ଜଡ଼ା ବୋଉ ଜୁଗିଛେ, ଉଷ ଆନବାକେ ପଠେଇ ଦେଇଛନ୍। ସେ ଉଷ ଗଲା ଭିତରକେ ଜଡ଼ା ବସିছে, ତାକେ ତ ଶୁନି ନାଇଁ ଦେଖି ନାଇଁ, ସିଏ ଆସ୍ତେ କରି କବାଟଟା ବନ୍ଦ କରିଦେଇଛି। କିଛି ସମୟ ପରେ କବାଟଟା ଖୋଲିକରି ଠାଏ ଠାଏ ଜଡ଼ାକେ ପିଟଲା, ତୁ କାଣା କରୁଛୁ, ଏଇଟା କରୁଛୁ, ସେଟା କରୁଛୁ ବୋଲିକିରି ସିନ୍ଟା ବଦଳାବାର ଲାଗି। ସେତ୍କି ବେଳକେ ଜଡ଼ା ବୋଉ ଆସିଛି, ଇଏ ଆସିଛି।
ତ ଇଏ କହୁଛି କି ଦେଖ ଇଏ କେନ୍ତା କରିছে, ଝିଅ ଶୋଇଥିଲା ଆଉ ଏନ୍ତା ଏନ୍ତା ସବୁ କରିଛେ। ତ ଜଡ଼ା ଏକଦମ ଜଡ଼ା ବୋଉ ଯେନ୍ଟା, ସେ ଜଡ଼ାର ମା ଯେନ୍ଟା, ସେ ତା ପାଖକେ ଯାଇଛେ, ସେ ତାକୁ କହୁଛି ତୁଇ କେନ୍ତା କଲୁ, ମୋର୍ ଜାଗାରେ ଜଗିକିରି ଯାଇଥିଲି, ତୁଇ ହେନ୍ତା କାଁକରି ମରି ନାଇଁ ଗଲୁ ଚଣ୍ଡାଳ। ଏମିତି କହିଲା ବେଲକେ ତାର ମା ବି ଆସିଛନ୍। ଦେଖିଲା ବେଲକେ ସବୁ କେଚକେଚା। ତାକୁ ଧରିକିରି ସବୁଆଡ଼େ ଚୁମା ଦେଲା ବେଲକେ, ତାର କପାଳରେ, ହାତରେ, ସବୁଆଡ଼େ ପାପୁଲିରେ ଚୁମା ଦେଲା ବେଲକେ, ହେଁ ଝିଅକୁ ଛାଡ଼ିଲେ, ଜଡ଼ା ପାଖକେ ଗଲେ, ତଳୁ ଉଠାଲେ, ତାକୁ ବହୁତ ପିଟିଛି, ତାକୁ ଉଠାଲେ, ତାର ଲଣ୍ଡା ମୁଣ୍ଡାରେ ଚୁମା ଦେଲେ, ଝିଅ ହାତରେ ଦି ପୁଳା ବାଳ ଚୁଟି, ବୁଝିହେଲା? ଝିଅ ହାତରେ ଦି ପୁଳା ଚୁଟି, ଆଉ ଇଏ ଯାଇକିରି ସେ ଲଣ୍ଡା ମୁଣ୍ଡରେ, ଜଡ଼ାର ଲଣ୍ଡା ମୁଣ୍ଡରେ ଚୁମା ଦେଲେ, ସିଏ ବିଚାରା ଡିସେବଲ୍ଡ ଛୁଆ।
ଓହ,
ମୋର କହିବାର କଥା ଏଇଠି ହେଲା, ଏଇ ଗପଟା ମୁଁ ଏଇଠି ଲେଖିଦେଲି, ମୁଁ ଏଇଠି ସାରିଲି ଯେ ସେ ଯେତେବେଳେ ଚୁମା ଦେଲେ ଲଣ୍ଡା ମୁଣ୍ଡରେ, ଲଣ୍ଡା ମୁଣ୍ଡରେ ଚୁମା ଦେଲା ବେଳକୁ ଜହ୍ଲାଦଟେ ସେ ରୁମ୍ ଛାଡ଼ିକିରି ପଳଉଥିଲା। ପଢ଼ିଲେ ସମସ୍ତେ। ଏଇଠି କେମିତି ଆପଣ ଗପ ଛାଡ଼ିଦେଲେ ତାକୁ ଦଣ୍ଡ ନ ଦେଇକିରି?
ହଁ,
ଆପଣ ଦଣ୍ଡ କାହିଁ ଦେଲେନି? ମାନେ କେତେ କଲମର ପାୱାର, ଆପଣ କେମିତି ତାକୁ ଛାଡ଼ିଦେଲେ?
ପାୱାର।
ମୁଁ ବାଧ୍ୟ ହେଇକିରି, ତମେ ଦେଖିବ ଆନନ୍ଦ ଭାଇ, ସେ କାଲିର ଫେସବୁକ୍ ପୋଷ୍ଟ, ବିଶେଷ ଦ୍ରଷ୍ଟବ୍ୟ, କୋଉଠି ଛାଡ଼ିଲି ମୁଁ, କୋଉଠି ଛାଡ଼ିଲି?
ହଁ
ଆମ ଆଇନ କାନୁନରେ ଗଳା ବାଟ ବହୁତ। ଡାକ୍ତରାଣୀର ଆଜି ପର୍ଯ୍ୟନ୍ତ ମାସେ ହେଲାଣି କ'ଣ ସମାଧାନ ହେଇଛି? କିଛି ସମାଧାନ ହେଇନି।
ମ୍ୟାଡ଼ାମ, ଏ ଜାଗାରେ
ମୁଁ ସମାଜ ହାତରେ ଦେଇଛି, ଯିଏ ପାରୁଛ ଯେମିତି ତାକୁ ଶାସନ କର ସମାଜ।
ମ୍ୟାଡ଼ାମ, ଏ ଜାଗାରେ ଆପଣ ଗୋଟେ କଥା, ମ୍ୟାଡ଼ାମ, ଆପଣ ଗୋଟେ କଥା କହିଲେ ମାନେ ଦେହଟା ଲୋମ ଟାଙ୍କୁରି ଉଠିଛି, ମାନେ ବହୁତ ଦୁଃଖ ଲାଗେ।
ହଁ,
ମୋର ଆମର ଦେଶ, ଏଇ ଦେଶରେ ଜନ୍ମ ହେଇଛି ବୋଲି ବହୁତ ଗର୍ବ ଲାଗେ, କିନ୍ତୁ ଗୋଟେ ଗୋଟେ ଦୁଃଖ ଲାଗେ ଯେନ୍ ଦେଶରେ ଗୋଟେ ଜଲ୍ଲାଦ ଲାଗି, ଗୋଟେ ମାନେ ଦୁଷ୍କର୍ମକାରୀ ଲାଗି ଓକିଲ ମିଳୁଛ, ସେ ଜାଗାରେ ଆମେ ମାନେ ମୋ ଭାଷାରେ କହିପାରୁନି, ମାନେ ମୋ କହିପାରୁନି, ମୋ ସେଣ୍ଟିମେଣ୍ଟକୁ ପ୍ରକାଶ କଲି।
ସେଇଟା ତ ତମେ ବୁଝିଲ କି ନାହିଁ? ମୁଁ ସେଇଆ କହିବା ପାଇଁ ଚାହୁଁଛି। କୌଣସି ପୋଲିସ, କୌଣସି ପୋଲିସ, କୌଣସି ଆଇନ କେହି କରିପାରିବେନି।
ଓକିଲ କାହିଁ ମିଳୁଛି ତାକୁ? ସିଧା ତ ତାକୁ ବିଚ୍ ବଜାରରେ ଏମିତି ଗୋଟେ ମାନେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାର କଥା, ବିଚ୍ ବଜାରରେ ତାକୁ ଏମିତି ଦଣ୍ଡ ଦେବା କଥା, ଆଉ ଜଣେ କେବେ ସାହସ ଯେମିତି ନାଇଁ କରବା।
ବାସ୍, ମୁଁ ତାକୁ ଲେଖିଲି, ଜହ୍ଲାଦକୁ ମୁଁ ସମାଜକୁ ଦେଲି, ତାକୁ ଯେମିତି ଯିଏ ପାରୁଛ ଶେଷ କର, shoot at sight,
exact.
ପୁରା ସେ
shoot at sight.
ଇ ସମାଜ।
ଯିଏ ସେଥିରେ ହେଇଛି
ତ ଯୋଉ ପର୍ଯ୍ୟନ୍ତ ସମାଜ ସଚେତନ ହେଇନି, ସମାଜ ଦଣ୍ଡ ଦେଇନି, ସମାଜ ଜାଣୁଛି ଯେ ଏଇଟା କୁକର୍ମ ବୋଲିକିରି ଗୋଟେ ଆୱାରନେସ୍ ଭିତରୁ ଆସିପାରୁନି, ଆମେ ଏ ପ୍ରୋବ୍ଲେମ କେବେ ବି ସଲ୍ଭ କରିବା ପାଇଁ, କାହିଁକିନା ଆମର ଏତେ ଗଳା ବାଟ ଅଛି। କାଲି ସକାଳୁ ଗୋଟେ କୋର୍ଟ ଲଗେଇବ, ଏପର୍ଯ୍ୟନ୍ତ ପ୍ରମାଣ ହେଇପାରିନି ସେ ଡାକ୍ତରାଣୀକୁ। ଏତେ ପ୍ରମାଣ ମିଳିବା ସତ୍ତ୍ୱେ ସେମାନେ କିଛି କରିପାରୁନାହାନ୍ତି। ମାସେ ଉପରେ ପିଲା ଗୁଡ଼ାକ ଷ୍ଟ୍ରାଇକ୍ କରୁଛନ୍ତି। ତ କୌଣସି ଦଣ୍ଡ ଏମାନଙ୍କୁ ଡରେଇ ପାରିବନି, ଫାଶୀ ଦେଲେ ବି ସେମାନେ ଡରିବେନି, ଯୋଉ ପର୍ଯ୍ୟନ୍ତ ଆମର ସଂସ୍କାର ମାନେ ସମାଜ ନିଜେ ଆୱେର ନହେଇଛି।
ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକି ତାକୁ ଏମିତି ଦଣ୍ଡ ମିଳ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା କଥା।
ଦୃଷ୍ଟାନ୍ତମୂଳକ, ଦୃଷ୍ଟାନ୍ତମୂଳକ।
ଆଉ ରହିଲା ମାନେ ନାରୀ ସୁରକ୍ଷା ଉପରେ ଆମର ଚର୍ଚ୍ଚା ଆରମ୍ଭ କରିଥିଲା, ତ ମୁଁ କହିବି ବୋଧେ ମାର ପେଟେ ବି ବୋଧେ ନାରୀ ସୁରକ୍ଷିତ ନାଇଁ। ସେ କହିଲାରୁ ତ ତା ପେଟେ ଜଣା ଯାଉଛି, ଅଲ୍ଟ୍ରାସାଉଣ୍ଡ କରାଯାଉଛି, ଝିଅ ଛୁଆ ବୋଲେ ତାକୁ ପେଟରୁ ମାରି ଦିଆହେଲା।
ନା, ହଁ, ନାଇଁ, ସେଇଟା ଆଜିକାଲି ସେ ଜିନିଷ ଟିକେ ସୁଧୁରିଲାନ।
କଷ୍ଟେ ମଷ୍ଟେ ଆଗକେ ଆସିଲା, ଟିକେ ଟିକେ ସୁଧରିଲେ, ଟିକେ ଯଦି ସୁଧରିଲେ, ଟିକେ ଆଗକେ ଆସିଲା ବେଲେ ସେ ତାପରେ ମାନେ ବଢ଼ବା ଯେ ପ୍ରତ୍ୟେକ ମୁହୂର୍ତ୍ତରେ ସଂଗ୍ରାମ କର୍ମା, ସଂଗ୍ରାମ କରିକି ଆଗକେ ବଢ଼ିଗଲା, ଯଦି ଆଗକେ ଯାଇକିରି କିଛି ସମାଜରେ କିଛି ନା କଲା, ମାନେ ତାକି ଅଲଗା ଦୃଷ୍ଟିରେ ଦେଖାଯାଉଛି। କାଣା କହିଲେ ବେଟି ପଢ଼ାଓ ବେଟି ବଚାଓ ନାରା ହେଲା, କ'ଣ ସେ ଡାକ୍ତରୀ ପଢ଼ିନଥିଲା, ଡାକ୍ତରାଣୀ ପଢ଼ିନଥିଲା, ଯୋଉ ଲେକ୍ଚରାଣୀ ପଢ଼ିନଥିଲା, ନାଇଁ ପଢ଼ିଲେ ଡାକ୍ତରାଣୀ ହେଲା କେନ୍ତା କି, ଲେକ୍ଚରାଣୀ ହେଲା କେନ୍ତା କି?
ବେଟି ପଢିଲା କୋଉ ବଚିଲା?
ଆଚ୍ଛା ସରସ୍ୱତୀ ଭଉଣୀ, ଆମେ ଏତେଟେ ଆଲୋଚନା କଲା, ପର୍ଯ୍ୟାଲୋଚନା କଲା, ଇ ସମାଜର କଳୁଷ କାଳିମା ଉପରେ ଆମେ ଗୁଡ଼ାଏ କଥା ହେଲା। ଆଚ୍ଛା, ଶେଷରେ ଆପଣଙ୍କର କାଣା ବାର୍ତ୍ତା ରହବା ଇ ସମାଜକେ ଇ ଦୁର୍ଦିନର ଲାଗି?
ସମାଜ କେ ମୋର ଶେଷରେ ଗୋଟେ ବାର୍ତ୍ତା, हाथ खींचो पैर मत खींचो, समाज अपने आप आगे बढ़ जाएगा। ଆଉ ମା ମାନଙ୍କ ପାଇଁ ମୋର ବାର୍ତ୍ତା ଯେ ଏକ ବନୋ ନେକ ବନୋ, खुद की ଭାଗ ରେଖ ବନୋ। ମା ଦୟାମୟୀ କୃପାମୟୀ ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛି, ଶକ୍ତିମୟୀ ଗୋ ଶକ୍ତି ଦେଇଥା ମା ଭଉଣୀଙ୍କୁ ମୋର, ଶକ୍ତିମୟୀ ଗୋ ଶକ୍ତି ଦେଇଥା ମା ଭଉଣୀଙ୍କୁ ମୋର, ତାଙ୍କୁ ଦେଖିକରି ଥରହର ହୁଅନ୍ତୁ ଯେତେ ଯେ ମହିଷାସୁର, ତାଙ୍କୁ ଦେଖିକରି ଥରହର ହୁଅନ୍ତୁ ଯେତେ ଯେ ମହିଷାସୁର। ବନ୍ଦେ ମାତରମ୍।
ସମାଜକେ ସୁଧରାବାର ଲାଗି ହେଲେ, ସମାଜକେ ସୁସ୍ଥ ରଖବାର୍ ଲାଗି ହେଲେ, ଆଉ ଇ ଦୁର୍ଦିନ ଅବସ୍ଥାନୁ ସମାଜକେ ସୁରକ୍ଷିତ ରଖବାର୍ ଲାଗି ହେଲେ ସମାଜର ସବୁ ବର୍ଗର ଲୋକଙ୍କୁ ସଚେତନ ହେବାର୍ ଲାଗି ପଡ଼ବା। ଆଜିର ବିତର୍କରୁ ଯାହା ଜଣାପଡ଼ିଲା, କେବଳ ମହିଳାମାନେ ସଶକ୍ତ ହେଲେ ନାଇଁ ହୁଏ, ପ୍ରତ୍ୟେକ ବର୍ଗର ଲୋକ ଏଥିର ପ୍ରତି ସଚେତନ ହେବାର କଥା। ତାହେଲେ ଯେ ହୁଏତ ଆମେ ଗୋଟେ ସୁନ୍ଦର ସମାଜ ଦେଖିପାରମା, ମଣିଷକେ ମଣିଷ ଭଳିଆ ଦେଖିପାରମା। ଆଜି ଆପଣମାନେ ଇ ଚର୍ଚ୍ଚାରେ ଭାଗ ନେଇଥିଲେ, ଦେଖୁଥିଲେ। ଏଥିଲାଗି କୋଶଳ ପ୍ରଭା ପରିବାର ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୁଲା ମେଲା। ଜୁହାର।